Hello students, very good morning. ତାହେଲେ ଏଇ ଭିଡ଼ିଓଟା ଆମର ଟିକେ ବେସିକାଲି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଉପରେ। ପୁରା କମ୍ପ୍ଲିଟଲି ଆମେ ମ୍ୟାଥମେଟିକ୍ସକୁ କଭର୍ କରିବା ଗୋଟେ ଭିଡ଼ିଓରେ। ତାହେଲେ ଆଜି ମୁଁ ରେଫରେନ୍ସ ପାଇଁ ଗୋଟେ ବୁକ୍ ନେଇଛି, ଗାଇଡ଼। ମୁଁ କହିଥିଲି ଲାଷ୍ଟ ମୋମେଣ୍ଟରେ ଇଫେକ୍ଟିଭ୍ ହେବ ଗାଇଡ଼ରୁ ଯଦି ଆମେ ପଢ଼ୁଛନ୍ତି ଲାଷ୍ଟ, କାହିଁକିନା ଆମେ ବହିରୁ ଯଦି ପୁରାପୁରି ରିଭିଜନ୍ କରିବା ଲାଷ୍ଟ ମୋମେଣ୍ଟରେ, ତାହେଲେ ଟିକେ ଟାଇମ୍ ଟେକିଂ ଲାଗିବ। ଫାର୍ଷ୍ଟ ଫେଜ୍ରେ ଆମେ ବହି କଭର୍ କରିବା, ସେକେଣ୍ଡ ଫେଜ୍ରେ ଗାଇଡ଼। ତାହେଲେ ଫାର୍ଷ୍ଟ ଆମେ ଏବେ କ'ଣ କରିବା? କ୍ୱିକଲି ରିଭିଜନ୍ କରିକି ଗୋଟେ ଭିଡ଼ିଓରେ ମ୍ୟାଥମେଟିକ୍ସର ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବା। କେବଳ ଥିଓରି ଆଣ୍ଡ ପ୍ରୋବ୍ଲେମ୍ ଏଇ ମାନେ ଏଇ ଭିଡ଼ିଓରେ ନୁହଁ, କାହିଁକିନା ପ୍ରୋବ୍ଲେମ୍ ଆମେ ଆଗରୁ କରିଛନ୍ତି କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟରର। ତାହେଲେ ଏବେ ଆମେ କ'ଣ କରିବା? କେବଳ ଏଇ ସବୁ ଚାପ୍ଟରର ଥିଓରି ଡିସ୍କସନ୍ କରିବା। ତାହେଲେ ଯେଉଁମାନଙ୍କ ପାଖରେ ଯେଉଁ ବି ଗାଇଡ଼ ଅଛି, ସେମାନେ ସେଇ ଗାଇଡ଼ରୁ ବି ପଢ଼ିପାରନ୍ତି। ଅଦରୱାଇଜ୍ ଯେଉଁମାନେ ଚାହୁଁଛନ୍ତି ଏଇ ଗାଇଡ଼ରୁ ମଧ୍ୟ ବା TBW ଗାଇଡ଼ରୁ ମଧ୍ୟ, ଯେଉଁମାନଙ୍କ ପାଖରେ TBW available ବି ନାହିଁ, ସେମାନେ ଭିଡ଼ିଓରୁ ବି ରେଫର୍ କରିକି ପଢ଼ିପାରନ୍ତି। ଠିକ୍ ଅଛି, ତାହେଲେ ମୁଁ ପୁରା ଜୁମ୍ କରିକି ଦେଖାଇ ଦେଉଛି। ତାହେଲେ ସେଟ୍ କ'ଣ, ପୁରା ଫଣ୍ଡାମେଣ୍ଟାଲ୍ ସେଟ୍ରୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ଡିସ୍କସନ୍ କରିବା, ସେତେବେଳେ ଗୋଟେ ମାନେ 10 ପେଜ୍ର ଚାପ୍ଟର ବି ବହୁତ ଜଲ୍ଦି କ୍ୱିକଲି ସରିଯିବ ଆଉ ଜଲ୍ଦି ମନେ ରହିବ। ଯେଉଁମାନଙ୍କ ପାଖରେ ପଢ଼ିବା ପାଇଁ ଟାଇମ୍ ନାହିଁ, ଯଦି କିଛି କାମ ବି ରେ ବି ଏନଗେଜ୍ ଅଛନ୍ତି, ଦେନ୍ କିଛି ନହେଲେ କାନରେ ଇୟରଫୋନ୍ ମାନେ ବ୍ଲୁଟୁଥ୍ ଲଗେଇ ଦେଇକି କେତେବେଳେ ଭିଡ଼ିଓଟିକୁ ଛାଡ଼ି ଦେଇଥିବେ, ନିଶ୍ଚିତ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାଇଣ୍ଡରେ ରହିଯିବ, କାହିଁକିନା ଆମେ ଅଲରେଡ଼ି ସବୁ ପଢ଼ିଛନ୍ତି। ଏଇଟା ହେଉଛି ରିକଲ୍ ରାଉଣ୍ଡ, ଆମେ ଖାଲି ଆଉ ଥରେ ଥରେ ରିକଲ୍ କରୁଛନ୍ତି। ତାହେଲେ ଠିକ୍ ଅଛି, ଫାର୍ଷ୍ଟ ଚାପ୍ଟର ଅଛି ସେଟ୍। ତାହେଲେ ସେଟ୍ କ'ଣ ଆମେ ଜାଣିଛନ୍ତି, ମାନେ କିଛିଟା ଅବଜେକ୍ଟ ବା ଏଲିମେଣ୍ଟ ବା ଉପାଦାନମାନଙ୍କର ସମଷ୍ଟି ବା ସମାହାରକୁ କୁହାଯାଏ ସେଟ୍। ତାହେଲେ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ ଆମର ଯେଉଁ ଉପାଦାନ ରହିଲା, ତାକୁ ଆମେ କ'ଣ କହନ୍ତି? ଏଲିମେଣ୍ଟ କହନ୍ତି, ହେଲା। ତାପରେ ସେଟ୍କୁ ଆମେ କ୍ୟାପିଟାଲ, ସେଟ୍ର ଯେଉଁ ନାଁ ଦିଅନ୍ତି, ମୁଁ ପୁରା ଓଡ଼ିଆରେ କହୁଛି, ସମସ୍ତଙ୍କ ପାଇଁ ସୁବିଧା ହେବ, ବହୁତ ଭଲ ଲାଗିବ ବୁଝିବା ପାଇଁ। ତାହେଲେ ସେଟ୍ର ଆମେ ଯେଉଁ ନାଁ ଦିଅନ୍ତି, ସେ ଟାଇଟେଲ୍ ଥାଏ, ସେଟା ହେଉଛି କ'ଣ? କ୍ୟାପିଟାଲ ଲେଟର, କ୍ୟାପିଟାଲ ଲେଟରରେ ହୁଏ। ଆଉ ସେଟ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ା ଥାଏ, ସେଟା ସ୍ମଲ୍ ଲେଟରରେ ହୁଏ। ତାହେଲେ ଦେଖନ୍ତୁ, ତାପରେ କ'ଣ ହେଲା? ଏଇଠି ଆମକୁ ବିଲଙ୍ଗସ୍ ଟୁ ଚିହ୍ନ ଦ୍ୱାରା ମନେକର ଆମେ କହୁଛନ୍ତି କି ଏ ଗୋଟେ ଉପାଦାନ, ସ୍ମଲ୍ ଏ ଗୋଟେ ଉପାଦାନ କ୍ୟାପିଟାଲ ଏ ସେଟ୍ରେ ଅଛି, ତାହେଲେ ଏ ବିଲଙ୍ଗସ୍ ଟୁ ଏ। ଯଦି ନାହିଁ, ତାହେଲେ ଡଜ୍ not belongs two. ତାହେଲେ ଏଇଟା ହେଉଛି ବିଲଙ୍ଗସ୍ ଟୁ ଚିହ୍ନ, ଏଇଟା ହେଉଛି does not belongs to sign ହେଇଗଲା। ତାପରେ ଦେଖନ୍ତୁ, ସେଟ୍କୁ ଆମେ ଦୁଇଟା ୱେରେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହେଲା ରୋଷ୍ଟର ଫର୍ମ ଆଉ ଗୋଟେ ହେଲା ସେଟ୍ ବିଲ୍ଡର ଫର୍ମ। ତାହେଲେ ରୋଷ୍ଟର ଫର୍ମ କ'ଣ? ରୋଷ୍ଟର ଫର୍ମ ହେଉଛି ତାଲିକା ପଦ୍ଧତି ଆଉ ସେଟ୍ ବିଲ୍ଡର ଫର୍ମ ହେଉଛି ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତିରେ କ'ଣ? ଆମେ ସବୁ ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିବା, ଗୋଟେ ପରେ ଗୋଟେ କମା ଦେଇକି ଲେଖିବା ଏବଂ ତାକୁ କୁଟିଳ ବନ୍ଧନୀ ଭିତରେ ରଖିବା। ମନେ ରଖିଥିବ, ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ଭିତରେ ରଖାଯାଏ। ଏଇଟା ତାହେଲେ ଏଇଟା ହେଲା କମା ଦିଆଯାଏ, କମା ଦେଇକି ଲେଖିଲେ ଏଇଟା ହେଲା ରୋଷ୍ଟର ଫର୍ମ ବା ତାଲିକା ପଦ୍ଧତି। ତାପରେ ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ଫର୍ମ। ତାହେଲେ ମନେକର ଆମେ ଉଦାହରଣ ନେଇଛନ୍ତି, ତାହେଲେ ସେଟ୍ ବିଲ୍ଡର ଫର୍ମରେ ଆମେ ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟରେ ଲେଖନ୍ତି। ଏଠି ଆମେ କ'ଣ ତାକୁ କମା ଦେଇକି ଲେଖିଲେ, ଯାହା ଉପାଦାନ ଅଛି ଆମେ ଖାଲି ତା ଭିତରେ କମା ଦେଇକି ଲେଖିଲେ। କିନ୍ତୁ ଯେତେବେଳେ ଆମେ ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ଫର୍ମରେ ଲେଖୁଛନ୍ତି, ସେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ବା ମ୍ୟାଥମେଟିକାଲ ଷ୍ଟେଟମେଣ୍ଟରେ ଲେଖିବା। ମନେକର ଏ ବା ଆମର ଉପାଦାନ ଏଟା ହେଉଛି କାହାର set? Set of all vowels. ତାହେଲେ ସବୁ ଭାୱେଲ ମାନଙ୍କର ବା ସ୍ୱରବର୍ଣ୍ଣର ସେଟ୍ ହେଉଛି ଏ। ତାହେଲେ ଆମେ କେମିତି ଲେଖିଲେ? X such that X is a vowel. ବୁଝିହେଲା? ତାହେଲେ ଏଇଭଳିଆ ଲେଖାଯିବ। ତାପରେ subset. If each element of A is an element of set B, but the set A is said to be subset of set B. ତାହେଲେ ଦେଖ, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ତାହେଲେ କ'ଣ କୁହାଯିବ ଏ କୁ? ତାହେଲେ ଏ କୁ ବିର ଉପସେଟ୍ ବା ସବସେଟ୍ କୁହାଯିବ, ସରି, ସବସେଟ୍ କୁହାଗଲା। ତାପରେ ଏଟାକୁ କେମିତି ଦେଖ ଲେଖାଯାଉଛି, ସବସେଟ୍ର ଚିହ୍ନ ବୁଝିପାରୁଥିବ ସମସ୍ତେ। ତାହେଲେ ଏଇଟା ସବସେଟ୍। ସବସେଟ୍ ପରେ ଆଉ ଗୋଟେ କହିଦେଉଛି ପ୍ରପର ସେଟ୍। ତ ଏଇ ଜାଗାରେ ବି ହେଉଛି ଏର ସରି ସୁପର ସେଟ୍, ବିକୁ ଏର କୁହାଯାଉଛି ସୁପର ସେଟ୍ ଆଣ୍ଡ ଏ ହେଉଛି ବିର ସବସେଟ୍।
ବୁଝିହେଲା? ତାପରେ ପ୍ରପର ସବସେଟ୍। ପ୍ରପର ସବସେଟ୍ କ'ଣ? If each element of A is an element of B, but there exist at least one element of B which is not an element of A. ତାହେଲେ ଦେଖ, ଯଦି ଆମେ ଏ ଗୋଟେ ସେଟ୍ ନେଇଛନ୍ତି 1 2 3, ବି ଗୋଟେ ସେଟ୍ ନେଇଛନ୍ତି 1 2 3 4, ତାହେଲେ ଏଠି ଏର ସବୁ ଉପାଦାନ ବି ସେଟ୍ରେ ଅଛି, କିନ୍ତୁ ବି ସେଟ୍ରେ କିଛିଟା ଏକ୍ସଟ୍ରା ଉପାଦାନ ଅଛି ଯେଉଁଟାକି ଏ ସେଟ୍ରେ ନାହିଁ। ତାହେଲେ ଏଠି ଏ ବିର ପ୍ରପର ସବସେଟ୍ ହେବ, କିନ୍ତୁ A not equal to B। କିନ୍ତୁ ସେ ଦୁଇଟା ସେଟ୍ ସମାନ ହେବେ ନାହିଁ, କାହିଁକି ନା ବି ସେଟ୍ରେ ଆଉ କିଛି ଏକ୍ସଟ୍ରା ଉପାଦାନ ରହିଛି ଯେଉଁଟାକି ଏ ସେଟ୍ରେ ନାହିଁ। ବୁଝିହେଲା? ତାପରେ ନଲ୍ ସେଟ୍ ବା ଏମ୍ଟି ସେଟ୍। ଏଇଟା ବହୁତ ଇଜି, କିଛି କହିବା ଦରକାର ବେଶୀ ନାହିଁ। ଯେଉଁ ସେଟ୍ର କିଛି ଉପାଦାନ ନଥାଏ ବା ଉପାଦାନ ସଂଖ୍ୟା ଜିରୋ ହେଇଥାଏ, ତାକୁ ଆମେ କହିଥାନ୍ତି ନଲ୍ ସେଟ୍। ତାକୁ ଫାଇ ବା ଏମିତି କୁଟିଳ ବନ୍ଧନୀ ଭିତରେ କିଛି ନଥିବ ତାକୁ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ତାକୁ ଦେଖ କିପରି ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ଫର୍ମରେ କିପରି ଲେଖାଯାଏ: X such that X not equal to X। ଏଇଟା ମନେ ରଖିଥିବ, ଫାଇ ଦ୍ୱାରା ଡିନୋଟ୍ କରାଯାଏ। ତାପରେ ଦେଖ ଆସିଲା empty set is a subset of every set। ଆଉ ମନେ ରଖିଥିବ, ଏମ୍ଟି ସେଟ୍ କେବେ ଆମର ଷ୍ଟେଟମେଣ୍ଟ ବାଲା ଯଦି ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଆସିବ, କେଉଁଟା ରଙ୍ଗ ଷ୍ଟେଟମେଣ୍ଟ ଚୁଜ୍ କର, ଯଦି ସେଇଟା ଏମିତି ଥାଇପାରେ କିମ୍ବା ରାଇଟ୍ ଷ୍ଟେଟମେଣ୍ଟ କେଉଁଟାକୁ ଦେଖ। ତାହେଲେ ଏଇଟା ହେଉଛି କ'ଣ ମନେ ରଖିଥିବ, every set is a subset of, sorry, empty set is a subset of every set। ତାହେଲେ ଫାଇ ବା ଏମ୍ଟି ବା ନଲ୍ ସେଟ୍ ସବୁ ସେଟ୍ର ଗୋଟିଏ ସବସେଟ୍। ଏଇଟା ଇମ୍ପୋର୍ଟାଣ୍ଟ। ତାପରେ cardinality of a set or order of a set। ତାହେଲେ ଗୋଟେ ସେଟ୍ର କାର୍ଡ଼ିନାଲିଟି ବା ଅର୍ଡ଼ର କିପରି ବାହାର କରିବା? The number of element of a set। ତାହେଲେ ଗୋଟିଏ ସେଟ୍ରେ ତାହେଲେ କାର୍ଡ଼ିନାଲିଟି ଯାହା, ଅର୍ଡ଼ର ସେୟା, କନଫ୍ୟୁଜ୍ ହେବାର କିଛି ନାହିଁ। ତାହେଲେ ଯଦି ଆମକୁ ଗୋଟେ ସେଟ୍ର ଅର୍ଡ଼ର ପଚାରିଥିବ ଯାହା, କାର୍ଡ଼ିନାଲିଟି ପଚାରିଲେ ମଧ୍ୟ ସେୟା। ତାହେଲେ the number of elements of a set is called the order of a set। ତାହେଲେ ଗୋଟିଏ ସେଟ୍ରେ ଯେତିକିଟା ଏଲିମେଣ୍ଟ ଥିବେ ତାକୁ ଆମେ କହିଥାନ୍ତି ଦ ନମ୍ବର ଅଫ୍। ମନେକର ଗୋଟିଏ ସେଟ୍ରେ ଅଛି 1 2 3 4 5, ପାଞ୍ଚଟା ଏଲିମେଣ୍ଟ, ତାହେଲେ ତା'ର କାର୍ଡ଼ିନାଲିଟି ହେଉଛି କ'ଣ? 5। ତାହେଲେ କାର୍ଡ଼ିନାଲିଟି ବା ଅର୍ଡ଼ରକୁ କିପରି ଡିନୋଟ୍ କରାଯାଏ? ଦେଖ, ଏକୁ ଆମର ମଡ଼ ବା ଏର କାର୍ଡ଼ିନାଲିଟି ବୋଲି କୁହାଯାଏ। ତାହେଲେ କାର୍ଡ଼ିନାଲିଟି ଆଉ ଅର୍ଡ଼ର ହେଉଛି ସେମ୍। ତାପରେ ଆସିଲା equivalent sets or similar set। ତାହେଲେ ଦୁଇଟା ସେଟ୍କୁ କେତେବେଳେ ଇକ୍ୱିଭାଲେଣ୍ଟ ସେଟ୍ କୁହାଯିବ? ଏଇଟାରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଇକ୍ୱିଭାଲେଣ୍ଟ ସେଟ୍ ଆଉ ଇକ୍ୱାଲ୍ ସେଟ୍ ଭିତରେ। ତାହେଲେ ଦୁଇଟା ସେଟ୍କୁ କେତେବେଳେ ଇକ୍ୱିଭାଲେଣ୍ଟ ସେଟ୍ କୁହାଯିବ? ଯେତେବେଳେ ସେମାନଙ୍କର ଅର୍ଡ଼ର ବା କାର୍ଡ଼ିନାଲିଟି ସେମ୍ ହେଇଥିବ, ମାନେ ସେମାନଙ୍କର ସମାନ ସଂଖ୍ୟକ ଉପାଦାନ ବା ଏଲିମେଣ୍ଟ ଥିବେ, ସେତେବେଳେ ସେ ଦୁଇଟା ସେଟ୍କୁ କୁହାଯାଏ equivalent set or similar set। କିନ୍ତୁ କେତେବେଳେ ଦୁଇଟା ସେଟ୍କୁ କୁହାଯିବ ଇକ୍ୱାଲ୍ ସେଟ୍? ଯେତେବେଳେ ସେମାନଙ୍କର ମାନେ ସେମ୍ ଏଲିମେଣ୍ଟ ଥିବେ। ମନେକର ଏ ସେଟ୍ରେ ଅଛି 1 2 3 ଆଣ୍ଡ ବି ସେଟ୍ରେ ଥିବ 1 2 3, ସେତେବେଳେ ସେମାନଙ୍କୁ କୁହାଯିବ ଇକ୍ୱାଲ୍ ସେଟ୍। ଏଇଟା ହେଉଛି ଡିଫରେନ୍ସ। ତାହେଲେ ଦେଖ, ଇକ୍ୱାଲ୍ ସେଟ୍ ମାନେ ଆମର ସମାନ ଏଲିମେଣ୍ଟ ଥିବେ, କିନ୍ତୁ ଇକ୍ୱିଭାଲେଣ୍ଟ ସେଟ୍ ମାନେ ସମାନ ସଂଖ୍ୟକ ଏଲିମେଣ୍ଟ ଥିବେ। ତାହେଲେ ଇକ୍ୱାଲ୍ ସେଟ୍ ମଧ୍ୟ ଇକ୍ୱିଭାଲେଣ୍ଟ ସେଟ୍ ଅଣ୍ଡରରେ ଆସିବ, କିନ୍ତୁ ସବୁ ଇକ୍ୱିଭାଲେଣ୍ଟ ସେଟ୍କୁ ଆମେ ଇକ୍ୱାଲ୍ ସେଟ୍ କହିପାରିବା ନାହିଁ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଲାଇନ୍କୁ ଅଣ୍ଡରଲାଇନ୍ ଟିକେ ଟିକେ କରିଦେବା। ତାପରେ ୟୁନିଭର୍ସାଲ୍ ସେଟ୍। ତାହେଲେ ୟୁନିଭର୍ସାଲ୍ ସେଟ୍ କ'ଣ? If all the set under consideration। ତାହେଲେ ଆମକୁ ମନେକର ଏ ସେଟ୍ ଦିଆହେଇଛି 1 2 3, ବି ସେଟ୍ ଦିଆହେଇଛି 3 4 5, ସି ସେଟ୍ ଦିଆହେଇଛି 5 6 7। ତାହେଲେ ଯଦି ସବୁ ସେଟ୍ର ଉପାଦାନ ଗୁଡ଼ିକ ବା ସବୁ ସେଟ୍ ଗୋଟେ ୟୁନିଭର୍ସାଲ୍ ସେଟ୍ ମାନେ ଇ ସେଟ୍ର ଉପାଦାନ ହେଇଥିବେ ବା ସବସେଟ୍ ହେଇଥିବେ, ତାହେଲେ ସେଠି ଇ ସେଟ୍କୁ କୁହାଯିବ ୟୁନିଭର୍ସାଲ୍ ସେଟ୍। ହେଇଗଲା। ତାପରେ ପାୱାର ସେଟ୍। ତାହେଲେ the set of all subset of a set। ତାହେଲେ ଦେଖ, ପାୱାର ସେଟ୍ ଆଉ ଗୋଟେ ହେଲା cardinality order of a set, ଦୁଇଟା ଯାକ ଡିଫରେଣ୍ଟ ଜିନିଷ। ଅର୍ଡ଼ରଟା ହେଉଛି କେବଳ ତାର ଉପାଦାନ ସଂଖ୍ୟା, କିନ୍ତୁ ପାୱାର ସେଟ୍ଟା କ'ଣ ବୁଝାଉଛି? ତାର ସବସେଟ୍ର ସଂଖ୍ୟାକୁ। ତ ସେଟ୍ ଅଫ୍ ଅଲ୍ ସବସେଟ୍, ସବୁ ସବସେଟ୍ ମାନଙ୍କୁ ନେଇକି ଯେଉଁ ସେଟ୍ଟା ହେଉଛି ତାକୁ କୁହାଯାଏ ପାୱାର ସେଟ୍। ପାୱାର ସେଟ୍କୁ କିପରି ଡିନୋଟ୍ କରାଯାଏ? P of A।
ତାହେଲେ ପି ଅଫ୍ ଏ କ'ଣ? X such that x belongs to A. ତାହେଲେ ଯେତେବେଳେ ଏକ୍ସଟା ଏର ଗୋଟେ ଉପାଦାନ, ସେତେବେଳେ କୁହାଯାଏ। ତାହେଲେ ମନେକର ଏର କାର୍ଡ଼ିନାଲିଟି ହେଉଛି ଏନ୍ ବା ଏରେ ଆମର କେତେଟା ଉପାଦାନ ଅଛି? ଏନ୍ ସଂଖ୍ୟକ ଉପାଦାନ ଅଛି। ତାହେଲେ ତା'ର ପାୱାର କେତେ ହେବ ବା ପାୱାର ଅଫ୍ ଏ କେତେ ହେବ? 2 to the power n। ତାହେଲେ ଯଦି ଆମକୁ ଗୋଟେ ସେଟ୍ର ମାନେ ଏଲିମେଣ୍ଟ ସଂଖ୍ୟା ବା ଉପାଦାନ ସଂଖ୍ୟା ଜଣାଅଛି, ତାହେଲେ ଆମେ ତା'ର ପାୱାର ବାହାର କରିପାରିବା। ବୁଝିହେଲା? ତାହେଲେ ମନେ ରଖିଥିବ, ଉପାଦାନ ସଂଖ୍ୟା ଯଦି ଏନ୍ ହେଉଛି, ତାହେଲେ ପାୱାର ହେବ 2 to the power n। ତାପରେ ଆସିଲା ୟୁନିୟନ୍ ଅଫ୍ ସେଟ୍। ଆଉ କିଛି ବେଶୀ ବି କହିବା ଦରକାର ନାହିଁ। ୟୁନିୟନ୍ ଆମେ ଜାଣିଛନ୍ତି। ୟୁନିୟନ୍ କ'ଣ? ଯେତେବେଳେ ଆମେ ଦୁଇଟା ସେଟ୍ର ୟୁନିୟନ୍ ବାହାର କରନ୍ତି, ସେତେବେଳେ କ'ଣ ହୁଏ? ଦୁଇଟା ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକୁ ନେଇକି ଆମେ ଗୋଟେ ନୂଆ ସେଟ୍ ଫର୍ମ କରନ୍ତି। ମାନେ କ'ଣ? ଯେଉଁ ଏଲିମେଣ୍ଟ ଏରେ ଥିବ, ସିଏ ବି ଇନକ୍ଲୁଡ଼ ହେବ, ଯେଉଁ ଏଲିମେଣ୍ଟ ବିରେ ଥିବ, ସେ ବି ଇନକ୍ଲୁଡ଼ ହେବ। ତାହେଲେ ଏଲିମେଣ୍ଟ ସରି, ତାପରେ ଆମର ୟୁନିୟନ୍ ସେଟ୍ ପାଇଁ ଆମେ କେତେଟା ଲ ଦେଖିବା। କ'ଣ କ'ଣ ଲ ଅଛି? ଫାର୍ଷ୍ଟ, ଏ ୟୁନିୟନ୍ ଏ। ଯଦି ଗୋଟିଏ ସେଟ୍ର ତା ନିଜ ସହିତ ୟୁନିୟନ୍ କରାଯିବ, ତାହେଲେ ଆନ୍ସର୍ ହେବ ବା ରେଜଲ୍ଟ ହେବ A set, law of importance of union। ତାପରେ ଏ ୟୁନିୟନ୍ କ୍ୟୁ। ତାହେଲେ ଯଦି ଗୋଟେ ସେଟ୍ର ଗୋଟେ ଆମର ୟୁନିକ୍ ସେଟ୍ ବା ଗୋଟେ ଆଇଡେଣ୍ଟିଟି ସେଟ୍ ସହିତ କରାହେଉଛି, ଯେଉଁଥିରେ କି ତାର ଉପାଦାନ ବା ସେ ଗୋଟେ ଯଦି ସବସେଟ୍ ହେଉଛି ଏର, ତାହେଲେ କ'ଣ ହେବ? ସେଇଠି ଆମର ଏ ସେଟ୍ ହେବ answer. A union B equal to B union A। ଏର ବି ସହିତ ୟୁନିୟନ୍ କଲେ ଯାହା, ବିର ଏ ସହିତ ମଧ୍ୟ ୟୁନିୟନ୍ କଲେ ସେୟା ହେଲା। ତାପରେ କମ୍ୟୁଟେଟିଭ୍ ଲ, ଏଇଟାକୁ କୁହାଯାଏ କମ୍ୟୁଟେଟିଭ୍ ଲ। ତାପରେ ଆସିଲା A union B union C equal to A union B union C। ତାହେଲେ ଏଇଟା ହେଉଛି ଆସୋସିଏଟିଭ୍ ଲ। ତାପରେ ଇଣ୍ଟରସେକ୍ସନ୍ ଅଫ୍ ଟୁ ସେଟ୍। ତାହେଲେ ୟୁନିୟନ୍ ଜାଣିଲେ, ଏବେ ଇଣ୍ଟରସେକ୍ସନ୍। କିନ୍ତୁ ଇଣ୍ଟରସେକ୍ସନ୍ରେ କ'ଣ ହୁଏ? କେବଳ ସେଇ ଏଲିମେଣ୍ଟ ଗୁଡ଼ାକୁ ଇନକ୍ଲୁଡ଼ କରିବା ଯେଉଁଟା ଏରେ ଥିବ ଆଣ୍ଡ ବିରେ ଥିବ। ବୁଝିହେଲା? ଏଟାରେ କ'ଣ ହେଉଥିଲା? ଆମେ ସବୁ ଏଲିମେଣ୍ଟ ନେଉଥିଲେ, କିନ୍ତୁ ଇଣ୍ଟରସେକ୍ସନ୍ରେ କେବଳ କମନ୍ ଏଲିମେଣ୍ଟକୁ ନେବା। ମାନେ ଆମର ତୁମେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆମେ ତ ତାଲିକା ପଦ୍ଧତି ବା ସେଟ୍ ଆମ ରୋଷ୍ଟର ଫର୍ମରେ ଇଜିଲି ଲେଖିଦେବା, କିନ୍ତୁ ସେଟ୍ ବିଲ୍ଡର ଫର୍ମ ଆମ ସେଇଟା ଦେଖୁଥାଅ, ତାକୁ କିପରି ଲାଙ୍ଗୁଏଜରେ ଲେଖା ହେଉଛି। ତାହେଲେ ଏ ଇଣ୍ଟରସେକ୍ସନ୍ ଏ ହେଉଛି ଏ, ଏ ଇଣ୍ଟରସେକ୍ସନ୍ ଫାଏ ହେଉଛି ଫାଏ। ତାହେଲେ କାହିଁକି ଫାଏ? କାହିଁକିନା ଦୁଇଟା ସେଟ୍ ଭିତରେ କିଛି ବି ସାଧାରଣ ଏଲିମେଣ୍ଟ ନାହାନ୍ତି, ତେଣୁ ସେଟା phi। A intersection B equal to B intersection A, ଏଇଟା କମ୍ୟୁଟେଟିଭ୍ ଲ। ତାପରେ ଆସୋସିଏଟିଭ୍ ଲ ମଧ୍ୟ ସାଟିସ୍ଫାଏ କରୁଛି। ତାପରେ ଡିଫରେନ୍ସ ଅଫ୍ ଟୁ ସେଟ୍। ତାହେଲେ ସେଟ୍ର ତିନିଟା ହେଉଛି ଫଣ୍ଡାମେଣ୍ଟାଲ ଅପରେସନ୍। ଯେମିତି ସଂଖ୍ୟା ପଢ଼ିଲା ବେଳେ ସଂଖ୍ୟାର ତିନି ଚାରିଟା ଫଣ୍ଡାମେଣ୍ଟାଲ ଅପରେସନ୍ କ'ଣ? ଗୁଣନ, ହରଣ, ମିଶାଣ, ଫେଡ଼ାଣ। ସେମିତି ସେଟ୍ର ହେଉଛି କ'ଣ? ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ। ଆମର ସଂଯୋଗ, ଛେଦ, ଅନ୍ତର, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ତାହେଲେ ଡିଫରେନ୍ସ କ'ଣ? ମନେକର ଆମେ ଏ ଡିଫରେନ୍ସ ବି କରୁଛନ୍ତି, ଏଇଟା ଏ ଡିଫରେନ୍ସ ବି କଲେ କ'ଣ ହେବ ନା, ଆମେ ଯେଉଁ ନୂଆ ସେଟ୍ଟା କରିବା, ସେଠି ଏର ସବୁ ଉପାଦାନ ଥିବ, କିନ୍ତୁ ବିର ଯେଉଁ ଉପାଦାନ ଗୁଡ଼ା ସେଗୁଡ଼ା ନଥିବ। ତାହେଲେ x belongs to A and x does not belongs to B। ବୁଝିହେଲା? ତାପରେ ଆମେ ନେକ୍ସଟ ଦେଖିବା। ସେଇଭଳିଆ ଯଦି ଆମେ ବି ଇଣ୍ଟରସେକ୍ସନ୍ ଏ କରିବା, ତାହେଲେ କ'ଣ ହେବ? ବିର ସବୁ ଉପାଦାନ ଆସିବ, କିନ୍ତୁ ବିରେ ଯେଉଁ ଉପାଦାନ ଗୁଡ଼ା ଏ ଉପାଦାନ ରହିଯାଇଥିବ, ସେଇ ଉପାଦାନ ଗୁଡ଼ାକୁ ଇନକ୍ଲୁଡ଼ କରିବା ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି କରିଦେଉଛି। ତାହେଲେ ଏକ୍ଜାମ୍ପଲ୍ ଦେଖିଲେ ସମସ୍ତେ ବୁଝିପାରିବ ସବୁ ସୁବିଧାରେ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ନା ଆମକୁ ଏ ଡିଫରେନ୍ସ ଫାଏ ବା A difference null set। A difference null set କ'ଣ ହେବ? ଏ ଡିଫରେନ୍ସ ନଲ୍ ସେଟ୍ ହେବ ଏ ସେଟ୍। କାହିଁକି ନା ଆମେ ଯେତେବେଳେ ଫାଏ ବା ନଲ୍ ସେଟ୍ର କିଛି ଉପାଦାନ ନଥାଏ, ଆମେ ଯେତେବେଳେ ମାଇନସ୍ କରନ୍ତି, ଆମକୁ କ'ଣ ମିଳେ? ସେ ଏ ସେଟ୍ ମିଳିବ। ସେଭଳିଆ ଯଦି ଆମେ ଫାଏରୁ ଏ ସେଟ୍କୁ ମାଇନସ୍ କରିବା, ଆମକୁ କ'ଣ ମିଳିବ? ଯେତେବେଳେ ଏ ସେଟ୍ରୁ ଫାଏକୁ ମାଇନସ୍ କରିବା, ଏ ସେଟ୍ ମିଳିବ।
ଫାଇରୁ ଯେତେବେଳେ ଏ ସେଟ୍କୁ ମାଇନସ୍ କରିବା, ଫାଇ ମିଳିବ। ତାପରେ ଏ ମାଇନସ୍ ବିଟା ହେଉଛି ଫାଇ। ଏଇଟା ଏ ମାଇନସ୍ ବି କେତେବେଳେ ଫାଇ ହେବ? ଯେତେବେଳେ ଆମର ଏ ଆଉ ବିର ଉପାଦାନ ଗୁଡ଼ା ସମାନ ହେଇଯାଇଥିବେ, ସେତେବେଳେ ହେବ। ଏଇଠି କଣ୍ଡିସନଟା ଲେଖା ହେଇନି, କିନ୍ତୁ ଯେତେବେଳେ ଏ ଆଉ ବିର ଉପାଦାନ ସମାନ ହେଇଯିବେ, ସେତେବେଳେ ଯାଇକି ସମାନ ହେଇଯିବେ। ମାନେ କ'ଣ? ମନେକର ଏରେ ଅଛି 1 2 3, ବିରେ ଅଛି 1 2 3, ତାହେଲେ ଯେତେବେଳେ ଆମେ ତାଙ୍କ ଡିଫରେନ୍ସ କରିବା, ଫାଇ ଆସିବ। ବୁଝିହେଲା? ତାପରେ symmetric difference of a set. Symmetric ଡିଫରେନ୍ସକୁ ଆମେ ଡେଲ୍ଟା ସାଇନ୍ ଦ୍ୱାରା ଡିନୋଟ୍ କରନ୍ତି। ଠିକ୍ ଅଛି, ତାହେଲେ ଦେଖିବା। ତାହେଲେ ସିମେଟ୍ରିକ୍ ଡିଫରେନ୍ସକୁ ମୁଁ କହିଲି କ'ଣ? ଡେଲ୍ଟା ସାଇନ୍ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଏ ଡେଲ୍ଟା ବି କେତେ ହେଇଛି ନା x such that x belongs to A or x belongs to B। ତାହେଲେ ଆମର ଏକ୍ସକୁ ଏକୁ ବିଲଙ୍ଗ କରୁଥିବ ଅର୍ ବିକୁ ବିଲଙ୍ଗ କରୁଥିବ and x does not belongs to A union, sorry, X intersection B। ତାହେଲେ କ'ଣ ହେଲା ଦେଖ। ତାହେଲେ ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଏଇଟା ବୁଝିବା ପାଇଁ ଟ୍ରାଏ କର। ତାହେଲେ ଏଇ ଯେଉଁ ଫାର୍ଷ୍ଟ ଷ୍ଟେଟମେଣ୍ଟ, ଫାର୍ଷ୍ଟ ଷ୍ଟେଟମେଣ୍ଟଟାର ମିନିଂ ହେଉଛି କ'ଣ? A union A, A union B। ଯଦି ଏ ୟୁନିୟନ୍ ବିର ଏବେ ଦେଖିବ, ଆମେ କ'ଣ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଥିଲା ତାର ସୂତ୍ର ପଦ୍ଧତିର ବା ସେଟ୍ ବିଲ୍ଡର ଫର୍ମର ଏଇଟା ଥିଲା। ତାହେଲେ ଏଇଟା ମିନିଂ ହେଉଛି ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବିରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ଆମେ ପାଇଯିବା ଏ ଡେଲ୍ଟା ବି। ତା ସହିତ ତା ଆଉ କ'ଣ କଲେ ହେବ ନା ଯଦି ଏ ମାଇନସ୍ ବିରୁ ମାଇନସ୍ କରିଦେବା ବି ୟୁନିୟନ୍ ଏ, ତାହେଲେ ମଧ୍ୟ ଆମେ ପାଇଯିବା। ବୁଝିହେଉଛି? ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତାହେଲେ ଗୋଟେ ସେଟ୍ର କମ୍ପ୍ଲିମେଣ୍ଟ, ଗୋଟେ ସେଟ୍ ଆମ ପାଖରେ ଅଛି ଏ, ତାହେଲେ ଏର କମ୍ପ୍ଲିମେଣ୍ଟ କେତେ ହେବ? ୟୁନିଭର୍ସାଲ ସେଟ୍ ଇରୁ ଯଦି ଆମେ ଏ ସେଟ୍କୁ ମାଇନସ୍ କରିଦେଉଛନ୍ତି, ତାହେଲେ ଯେଉଁ ନୂଆ ସେଟ୍ଟା ଫର୍ମ ହେଉଛି, ସେଇଟାକୁ ଆମେ କହୁଛନ୍ତି ଏ କମ୍ପ୍ଲିମେଣ୍ଟ। ତାହେଲେ ଦେଖ, ଏ ଆଣ୍ଡ ଏ କମ୍ପ୍ଲିମେଣ୍ଟର ୟୁନିୟନ୍ ଯେତେବେଳେ ଆମେ କରିବା, ଆମର କ'ଣ ହେବ? ୟୁନିଭର୍ସାଲ ସେଟ୍ ହେଇଯିବ। ଯେତେବେଳେ କମ୍ପ୍ଲିମେଣ୍ଟ କରୁଛନ୍ତି, ତାର ୟୁନିୟନ୍ ନେଉଛନ୍ତି, ଇଣ୍ଟରସେକ୍ସନ୍ କରିଦେଲେ କ'ଣ ହେବ? କିଛି ବି ଗୋଟେ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟ ସେଟ୍ ଭିତରେ କିଛି ବି ସାଧାରଣ ଉପାଦାନ ନଥାଏ, ତାହେଲେ ତାଙ୍କର ଇଣ୍ଟରସେକ୍ସନ୍ଟା ହେବ ଫାଇ। ତାପରେ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ ଅଫ୍ କମ୍ପ୍ଲିମେଣ୍ଟଟା ହେଉଛି କେତେ? ଏ ସେଟ୍। ମନେକର ଆମେ ଗୋଟେ ସେଟ୍ ଏ ସେଟ୍ର କମ୍ପ୍ଲିମେଣ୍ଟ ବାହାର କଲେ, ଲେଖିଲେ, ତାପରେ ପୁଣି ତାର କମ୍ପ୍ଲିମେଣ୍ଟ ବାହାର କରିବା, ତାହେଲେ ସେ ପୁଣି ହେଇଯିବ ଏ ସେଟ୍। ଏଠି ଯେଉଁଟା ୱାନ୍ ଲେଖା ହେଇଛି, ଏଇଟା ହେବ ଏ। ତାପରେ A minus B equal to ବା A difference B equal to A intersection B complement। ତାହେଲେ ଏଇଟା ଆମେ ନିଜେ ଉଦାହରଣ ନେଇକି କୋଶ୍ଚିନ୍ ଯେତେବେଳେ ଯାହା ବି କଣ୍ଡିସନ୍ ଦେଇଥିବ, ଆମେ ତା'ର ଫର୍ମୁଲା ଜାଣିଦେଲେ ଏବେ ଖାଲି ଉଦାହରଣ ନେଇକି କରିପାରିବା। ତାପରେ ଡିମର୍ଗାନ୍ସ ଲ। ଡିମର୍ଗାନ୍ ଲ କ'ଣ ନା ଯଦି ଏ ଓ ବି ଦୁଇଟା ସେଟ୍ ହେଲେ, ତାହେଲେ ଡିମର୍ଗାନ୍ ଲ କ'ଣ ହେବ? ଏ ୟୁନିୟନ୍ ବିର complement equal to A complement intersection B complement। ଠିକ୍ ସେଇ ଟାଇପ୍ର A intersection B complement equal to A complement union B complement। ଏଇଟା ମନେ ରଖିବା ପାଇଁ ସୁବିଧା ହେବ କେତେବେଳେ? ଆମେ ଫାଷ୍ଟ ମନେ ରଖିଥିବା, ଯେତେବେଳେ ପ୍ରଥମ ଏଲ୍ଏଚ୍ଏସ୍ଟା ୟୁନିୟନ୍ ହେଉଛି, ଆର୍ଏଚ୍ଏସ୍ଟା ଇଣ୍ଟରସେକ୍ସନ୍, ଏଲ୍ଏଚ୍ଏସ୍ଟା ଇଣ୍ଟରସେକ୍ସନ୍ ବେଳେ ଆର୍ଏଚ୍ଏସ୍ଟା ୟୁନିୟନ୍ ହେଇଗଲା। ତାପରେ କ'ଣ ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି, ଏଇଠୁ ବହୁତ ପ୍ରୋବ୍ଲେମ୍ ପଡ଼େ। ଏ ୟୁନିୟନ୍ ବିର କାର୍ଡ଼ିନାଲିଟିର ଫର୍ମୁଲା କ'ଣ? A cardinality plus B cardinality minus A intersection ବିର କାର୍ଡ଼ିନାଲିଟି ହେଇଗଲା। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ହେଇଗଲା। ତାହେଲେ ଆମର ଏଇ ଚାପ୍ଟରଟା, ସେଟ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଏ କୋଶ୍ଚିନ୍ ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଥିଲେ, ଏବେ ଆଉ ଏତେ ଡିସ୍କସନ୍ କରିବା ଦରକାର ନାହିଁ। ସବୁଯାକ ଯଦି ଡିସ୍କସନ୍ କରିବା, ତାହେଲେ ଅଲଗା ଚାପ୍ଟର ପାଇଁ ଟାଇମ୍ ହେବନି। ତାପରେ relation and function. Relation ଫଙ୍କସନ୍ରୁ ସେଇଭଳିଆ ଦୁଇଟା କୋଶ୍ଚିନ୍, ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ। ତାହେଲେ ସେଇ ଚାପ୍ଟରଟାକୁ ଯେଉଁମାନେ ଏଇ ମ୍ୟାଥମେଟିକ୍ସର ଅଳ୍ପ ଅଳ୍ପ ଦେଖିଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିଦିଅନ୍ତୁ, ସେଟ୍ ଚାପ୍ଟର ଦେଖିଦିଅନ୍ତୁ, ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ତାପରେ ମେନ୍ସୁରେସନ୍ରୁ କିଛି ଦେଖିଦିଅନ୍ତୁ। ଆଟଲିଷ୍ଟ ଏତିକିଟା ଆଖି ଟିକେ ପକାଇ ଦେଇକି ଯାଇଥାନ୍ତୁ, ଯେଉଁମାନେ ମ୍ୟାଥମେଟିକ୍ସକୁ ପୁରା ସ୍କିପ୍ କରୁଛନ୍ତି ତ। ଆଉ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ଭାବରେ ଦେଖିଛନ୍ତି, ସେମାନେ ସବୁ ଚାପ୍ଟର ଦେଖନ୍ତୁ, କାହିଁକିନା ଯିଏ କିଛି ଦେଖିନଥିବ ତାକୁ ରିଲେସନ୍ ଫଙ୍କସନ୍ ଏସବୁ ହାର୍ଡ଼ ଲାଗିବ। ଆଗକୁ ଆଗକୁ ଗଲେ ମୁଁ କହିବି ଆଉ କେଉଁ ଚାପ୍ଟର ଦେଖିପାରିବେ। ତାହେଲେ ରିଲେସନ୍ ଆଣ୍ଡ ଫଙ୍କସନ୍।
ତାହେଲେ ରିଲେସନ୍ ଆଣ୍ଡ ଫଙ୍କସନ୍ ଥିଓରିଟିକାଲ ଟିକେ ତାପରେ ଦେଖିବା। ତାହେଲେ କ'ଣ କ'ଣ କ୍ୱିକଲି ଦେଖିଯିବା। ରିଲେସନ୍, ତାହେଲେ ଏ ରିଲେସନ୍ ଆମେ ଯେତେବେଳେ ଏ ରୁ ବିକୁ ଗୋଟେ ରିଲେସନ୍ କହନ୍ତି, ଆମେ ତାକୁ ଡିନୋଟ୍ କରନ୍ତି ଏ କ୍ରସ୍ ବିରେ। ସେଇଭଳିଆ ଯଦି ବିରୁ ଏକୁ କହିବା, ତାକୁ ଡିନୋଟ୍ କରିବା ବି କ୍ରସ୍ ଏରେ। ତାପରେ ଦେଖ କ'ଣ କହିଲା କି ଏଇଟା ରିଏଲ୍ ନମ୍ବରକୁ ବିଲଙ୍ଗ କରୁଛି। ତାହେଲେ if phi is a relation from A to B, phi belongs to phi is a subset of A cross B। ତାହେଲେ ଏଇଟା କିଛି। ତାପରେ ଡୋମେନ୍ ଗଲା, ରେଞ୍ଜ। ତାପରେ ଏଇଟା ଇମ୍ପୋର୍ଟାଣ୍ଟ, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ରିଲେସନ୍, ଏଇ ତିନିଟା ଇକ୍ୱିଭାଲେନ୍ସ ରିଲେସନ୍, ଏଗୁଡ଼ା ହେଉଛି ଟିକେ ଇମ୍ପୋର୍ଟାଣ୍ଟ। ତାହେଲେ ରିଫ୍ଲେକ୍ସିଭ୍ର ଡେଫିନେସନ୍, ଷ୍ଟାଣ୍ଡାର୍ଡ଼ ଫର୍ମ ବା ତା'ର ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଦେଖ। A relation R on a set A is said to be reflexive if for all x belongs to A। ତାହେଲେ ସବୁ ଏକ୍ସ ପାଇଁ ସେ ଯଦି ବିଲଙ୍ଗ କରୁଥିବ ଏକୁ, ତାହେଲେ ଆମେ ସେଇ ରିଲେସନ୍ଟାକୁ କହିବା କି ସେଟା ରିଫ୍ଲେକ୍ସିଭ୍ ବୋଲି। ତାହେଲେ ସିମେଟ୍ରିକ୍ କେତେବେଳେ ହେବ? ଯେତେବେଳେ ଏକ୍ସ ୱାଇ ବିଲଙ୍ଗ କରିବ ଆର୍କୁ, ସେତେବେଳେ କହିବ ଏଇଟା ହେଉଛି ସିମେଟ୍ରିକ୍। ଟ୍ରାଞ୍ଜିଟିଭ୍ କେତେବେଳେ କହିବା? ଯେତେବେଳେ ତିନିଟା ଫଙ୍କସନ୍ ଆସିବ, ଏ ବି ସି କିମ୍ବା ଏକ୍ସ ୱାଇ ଜେଡ଼୍। ଯେତେବେଳେ X Y, Y X, Y X କିମ୍ବା ୱାଇ ଜେଡ଼୍ ତିନିଟା ଯାକ ଯଦି ବିଲଙ୍ଗ କରୁଥିବ ଆର୍କୁ, ସେତେବେଳେ ଆମେ କହିବା ସେଟା ଗୋଟେ ଟ୍ରାଞ୍ଜିଟିଭ୍ ରିଲେସନ୍। ତାପରେ ଆଣ୍ଟି ସିମେଟ୍ରିକ୍ କ'ଣ? ଯେତେବେଳେ ସିମେଟ୍ରିକ୍ ନ ହେବ, ସେତେବେଳେ ଆମେ ତାକୁ କହିବା ଆଣ୍ଟି ସିମେଟ୍ରିକ୍। ଇକ୍ୱିଭାଲେନ୍ସ କ'ଣ? ଯେତେବେଳେ ସେ ଇକ୍ୱିଭାଲେନ୍ସ ରିଲେସନ୍ କେତେବେଳେ ହେବ? ଯେତେବେଳେ ସେ ରିଫ୍ଲେକ୍ସିଭ୍ ହେଇଥିବ, ଟ୍ରାଞ୍ଜିଟିଭ୍ ହେଇଥିବ ଆଣ୍ଡ ସିମେଟ୍ରିକ୍ ହେଇଥିବ। ତିନିଟା ଯାକ ସାଟିସ୍ଫାଏ କଲେ ତାକୁ ଆମେ କହିବା ଇକ୍ୱିଭାଲେନ୍ସ ରିଲେସନ୍। ତାପରେ ଏ partial ordering relation. Partial ordering relation କ'ଣ? ତାହେଲେ କେତେବେଳେ କହିବା? ଯେତେବେଳେ ଏ ରିଫ୍ଲେକ୍ସିଭ୍ ହେଇଥିବ, ଆଣ୍ଟି ସିମେଟ୍ରିକ୍ ହେଇଥିବ ଆଣ୍ଡ ଟ୍ରାଞ୍ଜିଟିଭ୍ ହେଇଥିବ। ତାହେଲେ partial order relation and equivalence relation ଭିତରେ ଡିଫରେନ୍ସ କ'ଣ? ଇକ୍ୱିଭାଲେନ୍ସଟା ରିଫ୍ଲେକ୍ସିଭ୍, ଟ୍ରାଞ୍ଜିଟିଭ୍ ଆଣ୍ଡ ସିମେଟ୍ରିକ୍, କିନ୍ତୁ ପାର୍ସିଆଲ ଅର୍ଡ଼ର ରିଲେସନ୍ଟା ରିଫ୍ଲେକ୍ସିଭ୍ ହେଇଥିବ, ଆଣ୍ଟି ସିମେଟ୍ରିକ୍ ହେଇଥିବ, ବଟ୍ ମାନେ ଟ୍ରାଞ୍ଜିଟିଭ୍ ହେଇଥିବ, ରିଫ୍ଲେକ୍ସିଭ୍ ହେଇଥିବ, କିନ୍ତୁ ସିମେଟ୍ରିକ୍ ନୁହଁ, ଆଣ୍ଟି ସିମେଟ୍ରିକ୍ ହେଇଥିବ। ତାପରେ ଏସବୁ ଟିକେ ଟିକେ ବାଇଜେକ୍ଟିଭ୍ ଫଙ୍କସନ୍ ଇମ୍ପୋର୍ଟାଣ୍ଟ, କେଉଁଥିରୁ କ୍ୱେଶ୍ଚନ୍ ଆସେ ମୁଁ ସେଇଟା ଟିକେ ମାର୍କ କରିଦେଉଛି ବାଇଜେକ୍ଟିଭ୍ରୁ। ତାହେଲେ ଦେଖ, a function f such that A to B is said to be bijective if it is injective and surjective। ତାହେଲେ ତାକୁ କେତେବେଳେ କୁହାଯିବ? ଯେତେବେଳେ ସେ ଇଞ୍ଜେକ୍ଟିଭ୍ ହେଇଥିବ ଆଣ୍ଡ ସର୍ଜେକ୍ଟିଭ୍ ହେଇଥିବ, ସେତେବେଳେ ତାକୁ କହିବା ବାଇଜେକ୍ଟିଭ୍ ଆଣ୍ଡ ଏ ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ବି ର କାର୍ଡ଼ିନାଲିଟି। ଠିକ୍ ଅଛି, ଏଇ ଚାପ୍ଟରରେ ଆଉ ଟିକେ କ୍ୱେଶ୍ଚନ୍ ଟିକେ ଏଇ ଚାପ୍ଟରରେ ସଲ୍ଭ କରିଦେଲେ ଆଇଡ଼ିଆ ପଳେଇ ଆସିବ। ତାହେଲେ ମୁଁ ଏଇ ଚାପ୍ଟର, ହଁ, inverse of a function important, ଇନଭର୍ସଟାରୁ ଟିକେ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ଦେଖିବା କ'ଣ ଅଛି, ନମ୍ବର ସିଷ୍ଟମ୍। ଏଇଟା ସାଙ୍ଗେ ସାଙ୍ଗେ ସରିଯିବ, ସହଜ ଚାପ୍ଟର ବି, ସମସ୍ତେ ବି ଇଜିଲି ରିଲେଟ୍ କରିପାରିବେ ଯାହା ପଢ଼ିଥିବେ। ନମ୍ବର ସିଷ୍ଟମ୍ରେ ଆମେ କ୍ୱିକଲି ଜଷ୍ଟ ପଢ଼ିବା। ତାହେଲେ ନମ୍ବର ସିଷ୍ଟମ୍ ଦେଖ କ'ଣ କ'ଣ ଅଛି। ମାନେ ଆମକୁ ଏଇଠି ଦେଖ, ସେଇଠି କ୍ୱେଶ୍ଚନ୍ କ'ଣ ଆସିଛି, the number of divisors and of the number 96। 96ର ଯେମିତି ପଚାରିଛି ସେଇଭଳିଆ। ତାହେଲେ ଦେଖ, ମନେକର ରିଏଲ୍ ନମ୍ବର ଉପରେ ଆମେ ଏଇଠି ତାମାନେ କିଛିଟା ପଢ଼ିବା, ଯେଉଁ ତାର ଆଗେ କ'ଣ କ'ଣ ସବୁ ଆମ ଅପରେସନ୍ ଗୁଡ଼ାକୁ ବା ଫଙ୍କସନ୍ ଗୁଡ଼ାକୁ ବା ଆମର ଲ ଗୁଡ଼ାକୁ ସାଟିସ୍ଫାଏ କରୁଛି। ତାହେଲେ ଦେଖ, ଫାର୍ଷ୍ଟଟାକୁ କୁହାଯାଏ closure property. Closure property, closure ପ୍ରପର୍ଟିରେ କ'ଣ ହୁଏ? ଯଦି ଏ ବି ଆଉ ବି, ଏ ଆଉ ବି ଦୁଇଟା ଯାକ ଆର୍ ସେଟ୍କୁ ବିଲଙ୍ଗ କରୁଥିବେ, ତାହେଲେ A plus B belong to R, ତାହେଲେ ସେମାନଙ୍କ ଯୋଗଫଳ ମଧ୍ୟ ଆର୍ ସେଟ୍କୁ ବିଲଙ୍ଗ କରିବ। ଏଇଟା କ୍ଲୋଜର୍ ପ୍ରପର୍ଟି କାହା ଉପରେ? ଆଡ଼ିସନ୍ ଉପରେ। ଯଦି ଆମେ ମଲ୍ଟିପ୍ଲିକେସନ୍ ଉପରେ ଦେଖିବା, ତାହେଲେ ଏ ଆଉ ବି ଯଦି ଆର୍କୁ ବିଲଙ୍ଗ କରୁଥିବେ, ଦେନ୍ ଏ ଇଣ୍ଟୁ ବି ବା ଏ ମଲ୍ଟିପ୍ଲାଏଡ଼ ୱିଥ୍ ବି ମଧ୍ୟ ଆର୍କୁ ବିଲଙ୍ଗ କରିବ। ତାପରେ ସେକେଣ୍ଡଟା commutative law under addition. Commutative law ଆମେ ଜାଣିଛନ୍ତି, କ୍ରମ ବିନିମୟ ନିୟମ, A plus B equal to B plus A। ବୁଝିଗଲା? ଏ କୁ ବି ସହିତ ଯୋଗ କଲେ ଯାହା ହେବ, ବି କୁ ଏ ସହିତ ଯୋଗ କଲେ ମଧ୍ୟ ସେୟା ହେବ।
ତାପରେ କ'ଣ ହେଲା? ଆସୋସିଏଟିଭ୍ ଲ। ଆସୋସିଏଟିଭ୍ରେ ତିନିଟା ଆସିବ, A plus B bracket plus C equal to A plus bracket B plus C। ତାପରେ କ'ଣ ଆସିଲା? ଏଇଟା ଗଲା। ତାପରେ ଆସୋସିଏଟିଭ୍ ପରେ ଆଇଲା I zero, ହଁ, ଆଇଡେଣ୍ଟିଟି ବା ଆମର ଆଡ଼ିଟିଭ୍ ଆଇଡେଣ୍ଟିଟି। ଆଡ଼ିଟିଭ୍ ଆଇଡେଣ୍ଟିଟି କାହାକୁ କୁହାଯାଏ ବା ଯୋଗାତ୍ମକ ବିଲୋମୀ? ଯୋଗାତ୍ମକ ବିଲୋମୀ କିଏ? ସରି, ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଜିରୋକୁ। କାହିଁକିନା ଜିରୋକୁ ଆମେ ଯେଉଁ ସଂଖ୍ୟାରେ ବି ଯୋଗ କରିବା, ଯୋଗଫଳ ଆମକୁ ସେଇ ସଂଖ୍ୟା ମିଳିବ। ସେଥିପାଇଁ ଜିରୋକୁ କୁହାଯାଏ ଆଡ଼ିଟିଭ୍ ଆଇଡେଣ୍ଟିଟି, ଯୋଗାତ୍ମକ ଅଭେଦ। ଆଉ ୱାନ୍କୁ କୁହାଯାଏ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, କାହିଁକିନା ଯେଉଁ ସଂଖ୍ୟାରେ ୱାନ୍ ବି ମଲ୍ଟିପ୍ଲାଏ କଲେ ରେଜଲ୍ଟ ଆମକୁ ସେହି ସଂଖ୍ୟା ମିଳିଥାଏ। ତାପରେ ଆସିଲା ଆଡ଼ିଟିଭ୍ ଇନଭର୍ସ। ଆଡ଼ିଟିଭ୍ ଇନଭର୍ସ କାହାକୁ କୁହାଯାଏ ନା ଦେଖ, ଯେଉଁ ମନେକର ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଜିରୋ ହୁଏ, ତାକୁ ଆମେ କହନ୍ତି ଆଡ଼ିଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ହୁଏ ୱାନ୍, ତାକୁ କହନ୍ତି ତା'ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମନେକର ଗୋଟିଏ ସଂଖ୍ୟା ଅଛି 5, 5ରେ ଆମେ -5 ଆଡ଼୍ କଲେ ଯୋଗଫଳ ହେଉଛି ଜିରୋ। ତାହେଲେ -5କୁ 5ର ଆଡ଼ିଟିଭ୍ ଇନଭର୍ସ ବା ଯୋଗାତ୍ମକ ବିଲୋମୀ କୁହାଯାଏ। ଠିକ୍ ସେ ଟାଇପ୍ର 5ରେ 1/5କୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ହୁଏ ୱାନ୍। ତାହେଲେ ଏଠି 1/5କୁ 5ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବା ଗୁଣନାତ୍ମକ ବିଲୋମୀ କୁହାଯାଏ। ତାପରେ associative law under multiplication. Associative ଆମେ ଯେମିତି କ୍ଲୋଜର୍ ପଢ଼ିଲେ, କ୍ଲୋଜର୍ କ'ଣ ହେବ? କ୍ଲୋଜର୍ଟା ହେବ, ମୁଁ କହିଦେଇଥିଲି, ଏ ବି ଯଦି ଦୁଇଟା ଯାକ ଆର୍ ସେଟ୍କୁ ବିଲଙ୍ଗ କରୁଛି, ଏ ଇଣ୍ଟୁ ବି ହେବ, ଆର୍ ସେଟ୍କୁ ମଧ୍ୟ ବିଲଙ୍ଗ କରିବ, କ୍ଲୋଜର୍ ଲ, କ୍ଲୋଜର୍ ପ୍ରପର୍ଟି। ତାପରେ A into B equal to B into A, ଏଇଟା କମ୍ୟୁଟେଟିଭ୍ ଲ ଅଣ୍ଡର ମଲ୍ଟିପ୍ଲିକେସନ୍। ତାପରେ associative A into B bracket within bracket into C equal to A into ପୁଣି ବ୍ରାକେଟ୍ ଭିତରେ ବି ଇଣ୍ଟୁ ସି। ତାହେଲେ ଏଇଟା ହେଉଛି ଆସୋସିଏଟିଭ୍ ଲ ମଲ୍ଟିପ୍ଲିକେସନ୍। ତାପରେ ତ ମଲ୍ଟିପ୍ଲିକେଟିଭ୍ ଇନଭର୍ସ କଥା କହିଲି, ମଲ୍ଟିପ୍ଲିକେଟିଭ୍ ଇନ୍ ଆଇଡେଣ୍ଟିଟି କଥା କହିଲି। ତାହେଲେ ଦେଖ, ଏଇଠି ଯେଉଁ ଲେଖା ହେଇଛି, ଏଇ ଲାଇନ୍ଟା ଭୁଲ ଲେଖା ହେଇଛି। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ୱାନ୍ ନୁହେଁ, ୱାନ୍କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ, ଆଉ ଏ ଇନଭର୍ସଟା ହେଉଛି ମଲ୍ଟିପ୍ଲିକେଟିଭ୍ ଇନଭର୍ସ ତାର ହେଲା। ଆଇଡେଣ୍ଟିଟି। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ? A plus B plus C equal to A into B plus B into C। ଆମେ ଯେଉଁ ମଲ୍ଟିପ୍ଲିକେସନ୍ ସବୁ କରନ୍ତି, ଏଇ ନିୟମରେ କରନ୍ତି। ତାପରେ some numbers x in R are called positive, we denote this set as P। ତାହେଲେ କିଛିଟାକୁ ଆମେ P ଭାବରେ ଡିନୋଟ୍ କଲେ। ତାପରେ କ'ଣ କହିଲା? ଏଇଟା କିଛି ସେମିତି ନାହିଁ। ତାପରେ ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି। ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟିଟା କ'ଣ ହେବ ନା ଯଦି ଏ ବି ବିଲଙ୍ଗ ମାନେ ଆମର ଆର୍କୁ ବିଲଙ୍ଗ କରୁଛି, ତାହେଲେ ଏ ପ୍ଲସ୍ ବି ର mod less than equal to ଏ ର ମଡ଼୍ ପ୍ଲସ୍ ବି ର ମଡ଼୍। ଏଇଟା ହେଉଛି ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି। ତାହେଲେ ଦେଖ, ଆଉ ଥରେ ଦେଖ କ'ଣ ହେଲା ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟିଟା। ତାହେଲେ ଯଦି ଏ ବି ଆର୍ ସେଟ୍ର, ତାହେଲେ ଏ ପ୍ଲସ୍ ବି ର mod less than equal to ଏ ର ମଡ଼୍ ପ୍ଲସ୍ ବି ର ମଡ଼୍। ତାହେଲେ ଏଇଟା ନମ୍ବର ନେଇକି ମଧ୍ୟ ଟ୍ରାଏ କରିପାରିବା, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ତାପରେ ଏଇଟା ଆଉ କିଛି ଦରକାର ନାହିଁ। ହଁ, ଏଇଟା ଟିକେ ଦେଖିଦିଅ। If N ଦେଇଦେଲା ମନେକର a to the power p, b to the power q, c to the power z, a b c କ'ଣ prime numbers, p q are positive integer, then the total number of divisor କେତେ ହେବ? P plus 1, p plus q, q plus 1, r plus 1। ତାହେଲେ ଦ ସମ୍, ଯେତେବେଳେ ଆମେ ଡିଭାଇଜର ସମ୍ କରିବା, ଏଇ ରେଜଲ୍ଟଟା ହେବ। ଏଇ ଚାପ୍ଟରରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବେଶୀ କ୍ୱେଶ୍ଚିନ୍ ନାହିଁ, ଗୋଟେ କ୍ୱେଶ୍ଚିନ୍ ଆସୁଛି। ତାପର ଚାପ୍ଟର ଦେଖିବା। ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇଟା ଗୋଟେ ବଢ଼ିଆ ଚାପ୍ଟର, ଭଲ କ୍ୱେଶ୍ଚିନ୍ ବି ଏଇ ଚାପ୍ଟରରୁ ଆସୁଛି।
ଆଉ ଟିକେ ବି ଭାବିକି କରିବା ପାଇଁ ବି ପଡ଼ିବ। ତାହେଲେ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ଦେଇଛି? ସାଧାରଣ ରୂପଟା a x square plus b x plus c equal to 0। Quadratic equation condition କ'ଣ? ମାନେ ଗୋଟେ ଇକ୍ୱେସନ୍ କ୍ୱାଡ୍ରାଟିକ୍ ହେବା ପାଇଁ ମିନିମମ୍ ନିହାତି ଗୋଟେ କଣ୍ଡିସନ୍ କ'ଣ ନା a not equal to 0। Quadratic ଇକ୍ୱେସନ୍ରେ କେବେ ବି ଏଟା ବା ଏକ୍ସ ସ୍କୋୟାରର କୋଫିସିଏଣ୍ଟଟା ଜିରୋ ହେଇପାରିବନି। କାହିଁକି ହେଇପାରିବନି? କାହିଁକିନା ଯଦି ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଏଟା ଜିରୋ ହେଇଗଲା, ତାହେଲେ ଫାର୍ଷ୍ଟ ଟର୍ମଟା ହିଁ ଭ୍ୟାନିସ୍ କରିଯିବ। ଆଉ ଫାର୍ଷ୍ଟ ଟର୍ମଟା ଭ୍ୟାନିସ୍ କରିଗଲା, ଆମେ ସେ ଇକ୍ୱେସନ୍କୁ ହିଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବାନି। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଁ ମିନିମମ୍ କଣ୍ଡିସନ୍ ହେଉଛି a not equal to 0 ଏଇଟା। ତାପରେ if alpha is a root of quadratic equation 1, then a alpha square plus b alpha plus c equal to 0। ତାହେଲେ ଯଦି ସେ କହିଲା ଆଲଫାଟା ଗୋଟେ ରୁଟ୍, ଆମେ ଯେଉଁ x ନେଉଛନ୍ତି ସେଠି ଏକ୍ସଟା ତାର ରୁଟ୍। ଯଦି ଆଲଫାଟା ରୁଟ୍ ହେଲା, ତାହେଲେ ଏକ୍ସ ଜାଗାରେ ଆମର ଆଲଫା ପଡ଼ିଗଲା। ଇକ୍ୱେସନ୍ଟା ସେମିତି ଅଛି, ଖାଲି ଏକ୍ସ ଜାଗାରେ ଆଲଫା ପଡ଼ିଯାଇଛି। There are two root. ଦେଖ ଯେ ଆମର ଏଠି ଏକ୍ସ ଗୋଟେ ଦ୍ୱିଘାତୀ ସମୀକରଣରେ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଏକ୍ସର ପାୱାର କେତେ ଥାଏ? ଟୁ ଥାଏ। ଏକ୍ସର ପାୱାର ଯେହେତୁ ଟୁ, ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କେତେଟା ରୁଟ୍ ଥାଏ? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ରୁଟ୍ ଥାଏ। ବୁଝିହେଲା? ତାପରେ ଦେଖ କ'ଣ ଅଛି। If alpha and beta two roots of the equation, then alpha plus beta ହେଉଛି minus b by a, alpha beta ହେଉଛି ସି ବାଇ ଏ। ଏଇଟା ମନେ ରଖିବ। ତାହେଲେ ବିଟା ଆମର ମୂଳଦ୍ୱୟର ଯୋଗଫଳର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ, ଗୁଣଫଳ ହେଉଛି ସି ବାଇ ଏ। ତାପରେ ଯଦି ଦୁଇଟା ରୁଟ୍ ଆଲଫା ଓ ବିଟା ଅଛି, ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କ'ଣ ହେବ? X square minus alpha plus beta x plus alpha beta equal to 0। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଯଦି ଆମେ ବୀଜଦ୍ୱୟର ଯୋଗଫଳ ଗୁଣଫଳ ଜାଣିଛନ୍ତି, ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଏଇଟା ହେବ x square minus alpha plus beta x plus alpha beta equal to 0। ତାପରେ କେମିତି ଆମେ ରୁଟ୍ଟା ବାହାର କରିବା? ତାହେଲେ ଫର୍ମୁଲା ହେଉଛି କ'ଣ? X equal to minus b plus or minus b square by 4 ac, b square minus 4 ac divided by 2 a। ତାହେଲେ ଏଇଥିରୁ ଯେଉଁଟା ପ୍ଲସ୍ ଅର୍ ମାଇନସ୍ ଅଛି, ପ୍ଲସ୍ ୟୁଜ୍ କଲେ ଆମର ଯେଉଁ ମୂଳଟା ମିଳିବ ବା ରୁଟ୍ଟା ମିଳିବ, ସେଇଟା ହେଉଛି ଆଲଫା, ଆଉ ମାଇନସ୍ ବେଳେ ଯେଉଁଟା ମିଳିଲା ସେଇଟା ହେଉଛି ବିଟା। ତାହେଲେ ମଝି ଯେଉଁ ଅଣ୍ଡର ରୁଟ୍ ସ୍କୋୟାର, ଅଣ୍ଡର ରୁଟ୍ ବା ଅଣ୍ଡର ସ୍କୋୟାର ରୁଟ୍ ଭିତରେ ଯେଉଁଟା ମିଳିଛି ଅଛି ଆମର b square minus 4 ac, ସେଇଟାକୁ କୁହାଯାଏ ଡି, ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ତାହେଲେ ଯେତେବେଳେ ଡିଟା ଗ୍ରେଟର ଦ୍ୟାନ୍ ଜିରୋ ହୁଏ, ଆମର ରୁଟ୍ ଗୁଡ଼ା ରିଏଲ୍ ହେବ ବା ବାସ୍ତବ ଏବଂ ଡିଷ୍ଟିଙ୍କ୍ଟ ବା ଭିନ୍ନ ହେବ। ଯେତେବେଳେ ଗ୍ରେଟର ଦ୍ୟାନ୍ ଜିରୋ ହେଲା, ଗ୍ରେଟର ଦ୍ୟାନ୍ ଜିରୋ, ସେତେବେଳେ କ'ଣ ହେବ? କମ୍ପ୍ଲିଟ୍ ସ୍କୋୟାର ହେଉଥିବ, ରୁଟ୍ଟା କ'ଣ ହେବ ନା ରେସନାଲ୍ ଆଉ ଡିଷ୍ଟିଙ୍କ୍ଟ ହେବ ବା ପରିମେୟ ଏବଂ ଭିନ୍ନ। ଡିଟା ଯେତେବେଳେ greater than 0 and complete not a complete square ହେଉଥିବ, ସେତେବେଳେ ଇରେସନାଲ୍ ଆଉ ଡିଷ୍ଟିଙ୍କ୍ଟ। ଯେତେବେଳେ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ସେତେବେଳେ ଦୁଇଟା ରୁଟ୍ ରିଏଲ୍ ହେଇଯିବେ ଆଉ ଇକ୍ୱାଲ୍ ହେଇଯିବେ। ଯେତେବେଳେ ଡିଟା ଇକ୍ୱାଲ୍ ଟୁ ଜିରୋ ହେଇଯିବ, ଦୁଇଟା ଯାକ ରୁଟ୍ ସମାନ ହେଇଯିବେ ଆଉ ରିଏଲ୍ ହେବେ। ଦେଖ, ଯେତେବେଳେ ଆଲଫା ଇକ୍ୱାଲ୍ ଟୁ ବିଟା ହେବ, ତାର ଭ୍ୟାଲୁ ହେଇଯିବ ଆଲଫା ଇକ୍ୱାଲ୍ ଟୁ ବିଟା ହେଇଗଲେ minus b by 2 a। ଆଉ ଯେତେବେଳେ ଡିଟା ଲେସ୍ ଦ୍ୟାନ୍ ଜିରୋ ହେବ, ରୁଟ୍ସଟା କ'ଣ ହେବେ? କମ୍ପ୍ଲେକ୍ସ କଞ୍ଜୁଗେଟ୍ ହେବେ। ତାହେଲେ complex conjugate root occurs in conjugate pair. Complex ରୁଟ୍ଟା କେତେବେଳେ ପାଇବା? କଞ୍ଜୁଗେଟ୍ ପେୟାରରେ ମିଳିବ। ଏତିକି। ତାପରେ କୋଶ୍ଚିନ୍ ଅଛି। ତାପରେ ଆମେ ଏକାଥରେ ସେଟ୍ର କୋଶ୍ଚିନ୍ରେ ଡିସ୍କସନ୍ କରିବା। ତାପରେ କୁଇକଲି କରିବାକୁ ପଡ଼ିବ, ଆହୁରି ବହୁତ ଚାପ୍ଟର ଅଛି। ତାପରେ ଆସୁଛି ଗ୍ରୁପ୍। ତାପରେ ଗ୍ରୁପ୍ ଅଛି, ଆମେ ଟିକେ ଦେଖିଦେବା କ'ଣ କ'ଣ ଚାପ୍ଟର ଅଛି। ଗ୍ରୁପ୍ ଅଛି, ଗ୍ରୁପ୍ ପରେ ଆସୁଛି କାଲକୁଲସ୍ ଅଫ୍ ୱାନ୍ ଭେରିଏବୁଲ୍, ତାପରେ ଯେଉଁଠିକି ଆମେ ଲିମିଟ୍ ପଢ଼ିବା। ତାପରେ ନେକ୍ସଟ ଆସୁଛି କାଲକୁଲସ୍ ଅଫ୍ ୱାନ୍ ଭେରିଏବୁଲ୍ ପରେ sequence and series, sequence and series ପରେ କୋଅର୍ଡ଼ିନେଟ୍ ଜେମୋଟ୍ରି, କୋଅର୍ଡ଼ିନେଟ୍ ଜେମୋଟ୍ରି ପରେ analytical solid geometry, probability, statistics, trigonometry, mensuration।
ତାପରେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଏଇଠି ସରିଛି। ତାହେଲେ ଆମେ ଏବେ କେଉଁ ଚାପ୍ଟରରେ ଥିଲେ? ଗ୍ରୁପ୍ ଷ୍ଟାର୍ଟ କରିବା। ଆମକୁ ସାରିବା ପାଇଁ ଆହୁରି ଟାଇମ୍ ଲାଗିଯିବ। ତାହେଲେ ଗ୍ରୁପ୍ ଚାପ୍ଟରଟା ବେସିକାଲି ଟିକେ ଥିଓରିଟିକାଲ୍ ଚାପ୍ଟର। ଏଇଟା ଆଉ ଏତେ ମୁଁ ଡିସ୍କସନ୍ କରୁନି। ଯେଉଁମାନେ ଚାହୁଁଛନ୍ତି, ଏତିକି ରେଡ଼ିମେଡ଼୍ କ୍ୱିକ୍ ନୋଟ୍ ଅଛି, ଦେଖିଦେଇ ପାରିବେ। ଯେଉଁମାନେ ଚାହୁଁଛନ୍ତି, ସ୍କ୍ରିନସଟ୍ ମଧ୍ୟ ଏହାର ରଖିଦେଇ ପାରିବେ। ନହେଲେ ମୁଁ ଏହାର ନୋଟ୍ସ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଠିକ୍ ଅଛି, ଆମେ ତାପରେ ନେକ୍ସଟ ଚାପ୍ଟରକୁ ଯିବା, calculus of one variable. ତାହେଲେ ଏଇଠି ଲିମିଟ୍ କଣ୍ଟିନ୍ୟୁଟି ଆସୁଛି। ତାହେଲେ ଲିମିଟ୍ରେ ଆମେ କେତେଟା ଦେଖ, ଲିମିଟ୍ ଆସିଲା ଏଠି, left hand limit, right hand limit. ତାହେଲେ limit x tends to a limit f of x equal to ହେଇଯାଇଛି କେତେ ଏଠି? କନଷ୍ଟାଣ୍ଟ 1। ତାପରେ ଏଇଠି ସମ୍ ୟୁଜଫୁଲ୍ ଲିମିଟ୍ କେତେ ଅଛି, ତାକୁ ଆମେ ମନେ ରଖିବାକୁ ପଡ଼ିବ। Limit x tend to a x to the power n minus a to the power n divided by x minus a, ତାର ଭ୍ୟାଲୁ କେତେ? N into a to the power n minus 1. ସେଭଳିଆ limit x tends to 0 sin x by x ହେଉଛି 1. Limit x n tend to infinity 1 plus 1 by n to the power n ହେଉଛି e ବା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ତାପରେ limit x tends to 0 1 plus x to the power 1 by x ହେଉଛି e। ତାପରେ limit x tends to 0 1 plus a by x to the power 1 by x ହେଉଛି e to the power x। ତାପରେ ଡେରିଭେଟିଭ୍ ଆମେ ବାହାର କରିବା। କେତେଟା ଫଙ୍କସନ୍ ଦେଖିବା, କାହାର ଡେରିଭେଟିଭ୍ କ'ଣ ହୁଏ। ତାହେଲେ ଦେଖ, ଡେରିଭେଟିଭ୍ କେମିତି ବାହାର କରନ୍ତି? D by dx of x to the power n ଯଦି ଆମେ ବାହାର କରୁଛନ୍ତି, ହେଇଯିବ କେତେ? N into x to the power n minus 1. Sin ଏକ୍ସର derivative X ରେସ୍ପେକ୍ଟରେ cos x, cos ଏକ୍ସର derivative X ରେସ୍ପେକ୍ଟରେ minus sine x, tan ଏକ୍ସର derivative sec square x। ତାପରେ କଟ୍ ଏକ୍ସର derivative minus cosec square x, sec ଏକ୍ସର derivative sec x into tan x, cosec ଏକ୍ସର derivative minus cosec x into cot x। ତାହେଲେ ଆଉ ଥରେ ଦେଖିଦେବା ଡେରିଭେଟିଭ୍। ତାହେଲେ ଏଗୁଡ଼ା ହେଉଛି ସବୁ ଆମର ଡେରିଭେଟିଭ୍ ଅଫ୍ ସମ୍ ଫଙ୍କସନ୍, ଯେଉଁଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ସାଇନ୍ ଏକ୍ସର କସ୍ ଏକ୍ସ, କସ୍ ଏକ୍ସର ମାଇନସ୍ ସାଇନ୍ ଏକ୍ସ, ଟ୍ୟାନ୍ ଏକ୍ସର ସେକ୍ ସ୍କୋୟାର ଏକ୍ସ, କଟ୍ ଏକ୍ସର minus cosec square x, sec ଏକ୍ସର sec x into tan x, cosec ଏକ୍ସର minus cosec x into cot x। ତାପରେ ସାଇନ୍ ଇନଭର୍ସ ଏକ୍ସର ଇନଭର୍ସ, ସାଇନ୍ ଇନଭର୍ସ ଏକ୍ସର କ'ଣ ହେଇଯିବ? 1 by 1 minus x square square root, cos ଇନଭର୍ସର 1 by 1 minus x square square root। ତାହେଲେ ଦୁଇଟା ଯାକ ସମାନ ଅଛି। ଟ୍ୟାନ୍ ଏକ୍ସର କ'ଣ ଦେଖ, ଟ୍ୟାନ୍ ଇନଭର୍ସ ଏକ୍ସର 1 by 1 plus x square, ସେଭଳିଆ କଟ୍ ଏକ୍ସର ମଧ୍ୟ 1 by 1 plus x square। ତାପରେ ତାହେଲେ ସାଇନ୍ ଏକ୍ସର sine inverse x, cos inverse x ସମାନ ଅଛି, ସେଭଳିଆ ଟ୍ୟାନ୍ ଇନଭର୍ସ, କଟ୍ ଇନଭର୍ସ ସମାନ ଅଛି। Sec inverse minus 1 by x one x square minus ୱାନ୍ର power 1 by x, ସେଭଳିଆ କୋସେକ୍ ଇନଭର୍ସ ଏକ୍ସର ମଧ୍ୟ ସେୟା। ତାହେଲେ ଏ ଟୁ the power ଏକ୍ସର ଡେରିଭେଟିଭ୍ କେତେ ହୁଏ ଏକ୍ସ ରେସ୍ପେକ୍ଟରେ? A to the power x ln a। ତାପରେ ଇ ଟୁ the power ଏକ୍ସର derivative e to the power x। ତାପରେ log a to the power ଏକ୍ସର derivative 1 by x log a to the power e, log a e। ତ ଲନ୍ ଏକ୍ସର ଡେରିଭେଟିଭ୍ 1 ବାଇ ଏକ୍ସ, କନଷ୍ଟାଣ୍ଟର ଡେରିଭେଟିଭ୍ 0। ଯଦି ପ୍ରଡ଼କ୍ଟ ହେଇଥିବ u v, u and v are two function ହେଉଥିବ, ତାହେଲେ ସେମାନଙ୍କ ଭିତରେ ଯଦି ପ୍ଲସ୍ ମାଇନସ୍ ସାଇନ୍ ଥିବ, ତାହେଲେ କ'ଣ ଫାର୍ଷ୍ଟର ଡେରିଭେଟିଭ୍ ପ୍ଲସ୍ ଅର୍ ମାଇନସ୍ ସେକେଣ୍ଡର ଡେରିଭେଟିଭ୍ ଯାହା ଦେଇଥିବ। ମଲ୍ଟିପ୍ଲିକେସନ୍ ହେଇଥିଲେ କ'ଣ ହେବ? ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡର ଡେରିଭେଟିଭ୍, ଫାର୍ଷ୍ଟ ସେକେଣ୍ଡ ଇଣ୍ଟୁ ଫାର୍ଷ୍ଟର ଡେରିଭେଟିଭ୍। ଡିଭାଇଡ଼ ହେଇଥିଲେ କ'ଣ ହେବ? First into second into ଫାର୍ଷ୍ଟର derivative minus ଏଠି ମାଇନସ୍ ଏଠି ଫୋର୍ ଇଣ୍ଟୁ ସେକେଣ୍ଡ, ତାହେଲେ ସେକେଣ୍ଡର derivative divided by v square। ତାପରେ ଏତିକି ହିଁ ଅଛି, ଆଉ ବେଶୀ କିଛି ନାହିଁ। ଏତିକି ଭିତରୁ କୋଶ୍ଚିନ୍ ଆସିବ। ଲାଷ୍ଟ ଟାଇମ୍ କୋଶ୍ଚିନ୍ ଗୋଟେ ସାଇନ୍ ଫଙ୍କସନ୍ ଆସିଥିଲା, ଆମେ ସେଇଟା କାଲି କୋଶ୍ଚିନ୍ ଡିସ୍କସନ୍ କଲେ ଦେଖିଦେବା। ତାପରେ କାଲକୁଲସ୍ ଏଇଟା ସରିଲା ନା, ଡେରିଭେଟିଭ୍ ପରେ ସିକ୍ୱେନ୍ସ ଆଣ୍ଡ ସିରିଜ୍।
ତାହେଲେ ସିକ୍ୱେନ୍ସ ଆଣ୍ଡ ସିରିଜ୍ର ଇମ୍ପୋର୍ଟାଣ୍ଟ କ'ଣ? ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍ ଏପିରେ କେଉଁଟା ଅଛି ଜାଣିବା ଆଣ୍ଡ କେଉଁଟା ଜିପିରେ ଅଛି ଜାଣିବାକୁ ପଡ଼ିବ। ଏପି ଆଣ୍ଡ ଜିପି। ଆମର କୋର୍ସରେ ଏଚପି ନାହିଁ, only AP, GP and logarithmic series ବି ଅଛି, ଏକ୍ସପୋନେନ୍ସିଆଲ୍ ସିରିଜ୍ ହେଲା। ତାହେଲେ ସିକ୍ୱେନ୍ସ କ'ଣ? ଗୋଟେ function whose domain is the set of natural numbers ଗଲା। ତାହେଲେ ଆରିଥମେଟିକ୍ ପ୍ରୋଗ୍ରେସନ୍, ଗୋଟେ ଫଙ୍କସନ୍, ଗୋଟେ ସିରିଜ୍କୁ ଆମେ କେତେବେଳେ ସେ ଏପିରେ ଅଛି ବୋଲି କହିବା? ଯେତେବେଳେ ତା ଭିତରେ କମନ୍ ଡିଫରେନ୍ସ ଥିବ ଡି ଏବଂ କମନ୍ ଡିଫରେନ୍ସ ଥିବ ଡି, ତାହେଲେ ସେଟାକୁ କହିବା ଆମେ କମନ୍ ଆରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ଫାର୍ଷ୍ଟ ଟର୍ମଟା ହେଉଛି ଏ, ସେକେଣ୍ଡ ଟର୍ମଟା ହେଲା ଆମର, ସରି, ଲାଷ୍ଟ ଟର୍ମଟା କ'ଣ ହେବ? ଏନ୍ଏଥ୍ ଟର୍ମର କେମିତି ବାହାର କରିବା, ସେଇଟା ହେଉଛି ଫର୍ମୁଲା। ତାହେଲେ sum of term ବା ସମ୍ ଅଫ୍ ମାନେ ମନେକର ଆମର ଗୋଟେ ସିରିଜ୍ରେ ଏନ୍ଏଥ୍ ପର୍ଯ୍ୟନ୍ତ ଟର୍ମ ଅଛି, ତାହେଲେ ଆମେ ଯେତେବେଳେ ତା'ର ସମ୍ ବାହାର କରିବା, ତା'ର ଫର୍ମୁଲାଟା ଦେଖିବା କ'ଣ ହେଉଛି। ତା'ର ଫର୍ମୁଲା କ'ଣ ହେଉଛି? N by 2 2 a plus n minus 1 into d equal to n by 2 ଏତିକି। I ୱାନ୍ଟା ହେଉଛି ତା'ର ଲାଷ୍ଟ ଟର୍ମ ହେଲା, ଲାଷ୍ଟ ଟର୍ମ ଜାଗାରେ ପଡ଼ିଲା। ତାପରେ ଆସିଛି arithmetic mean. If three numbers ଅଛନ୍ତି ଏ ବି ସି ଗୋଟେ ଏପିରେ ବା ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଏ ବି ସି, ତାହେଲେ ସି ହେଉଛି ଆରିଥମେଟିକ୍ ମିନ୍ କାହାର? ଏ ଆଉ ବିର। ମନେକର ସିଟା ମଝିରେ ଅଛି, ଏ ସି ବି, ତାହେଲେ ସି ହେଉଛି ଏ ଆଉ ବିର ଆରିଥମେଟିକ୍ ପ୍ରୋଗ୍ରେସନ୍। ତାପରେ ଜେମୋଟ୍ରିକ୍ ପ୍ରୋଗ୍ରେସନ୍। ଜେମୋଟ୍ରିକ୍ ପ୍ରୋଗ୍ରେସନ୍ରେ କ'ଣ ହେବ? ତାହେଲେ ଜେମୋଟ୍ରିକ୍ ଯଦି ସେକେଣ୍ଡ ବାଇ ଫାର୍ଷ୍ଟର ratio equal to third by ସେକେଣ୍ଡର ratio equal to four by ଥାର୍ଡ଼ର ratio ସବୁଥିରେ ସମାନ ହେଉଥିବ, ସେଇଟାକୁ ଆମେ କହିବା ଜିପିରେ ଅଛି ବା ଜେମୋଟ୍ରିକ୍ ପ୍ରୋଗ୍ରେସନ୍। ତାପରେ general term of a GP ବା ଜେମୋଟ୍ରିକ୍ ପ୍ରୋଗ୍ରେସନ୍, ଯଦି ଏଟା ହୁଏ ଫାର୍ଷ୍ଟ ଟର୍ମ ଆଣ୍ଡ ଆର୍ଟା ହୁଏ କମନ୍ ରେସିଓ, ତାହେଲେ ଆର୍ ହେଉଛି କ'ଣ? କମନ୍ ରେସିଓ। ଯଦି b by a equal to c by b equal to d by c equal to r ହେଲା, ତାହେଲେ ଜେନେରାଲ ଟର୍ମଟା କ'ଣ ହେବ ଜିପିର? A into r to the power n minus 1। ଯେଉଁଟା ଆମର ଏଠି କ'ଣ ହେଉଥିଲା, ଜେନେରାଲ ଟର୍ମଟା a to the power n minus 1 n plus 1 ବା ଯେମିତି ବାହାର କରୁଥିଲେ ନା, ଏ ଏନ୍ ପ୍ଲସ୍ ଡି ବାହାର ଲେଖୁଥିଲେ। ତାପରେ ଏଠି ଜେନେରାଲ ଟର୍ମରେ କ'ଣ ରହୁଥିଲା? N minus 1 into d କରିକି କରୁଥିଲେ, କାହିଁକିନା ଏଠି ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ କମନ୍ ଡିଫରେନ୍ସଟା ଦେଖନ୍ତି, ଏଠି କମନ୍ ରେସିଓ, ଏଇଟା ଡିଫରେନ୍ସ। ତାପରେ ଏଟା ରହିଲା sum of an infinite GP। ତାପରେ ଆସିବ ଜେମୋଟ୍ରିକ୍ ମିନ୍। ଜେମୋଟ୍ରିକ୍ ମିନ୍ଟାକୁ ଆମେ କ'ଣ କହନ୍ତି ନା ସ୍କୋୟାର ରୁଟ୍ ଅଫ୍ ଏ ବି। ତାପରେ 1 plus 2 plus 3 plus up to n ଦେଖନ୍ତୁ ଆଡ଼୍ କରାହେଇଛି, ତାର ଫର୍ମୁଲା ଲେଖା ହେଇଛି n into n plus 1 by 2। ଏଇଟା ଟିକେ ଟିକେ ମନେ ରଖିବା ପାଇଁ ପଡ଼ିବ। ଏଇ ତିନିଟା ଇମ୍ପୋର୍ଟାଣ୍ଟ, ଏଇ ତିନିଟାକୁ ଟିକେ ଟିକେ ଦେଖିଦେବେ। ତାପରେ ଏକ୍ସପୋନେନ୍ସିଆଲ୍ ସିରିଜ୍। ଏକ୍ସପୋନେନ୍ସିଆଲ୍ ସିରିଜ୍ରେ କ'ଣ ଅଛି? ଇଟା ହେଉଛି କ'ଣ? 1 plus 1 by 1 factorial plus 1 by 1 2 factorial plus 1 by 3 factorial up to infinity। ତାପରେ ଇ ଟୁ the power ଏକ୍ସଟା କ'ଣ ହେଇଯିବ? ଖାଲି ୱାନ୍ ଜାଗାରେ ଫାର୍ଷ୍ଟ ଟର୍ମ ୱାନ୍ ରହିବ, କିନ୍ତୁ ସେକେଣ୍ଡରୁ ୱାନ୍ ଜାଗାରେ ଏକ୍ସ ପକାଇଦେବା। ତାପରେ ଲଗାରିଦମିକ୍ ସିରିଜ୍, ଲଗ୍ ଇ ତମର ରହିଲା log 1 plus x base ଇରେ x minus x square by 2 plus x cube by 3 plus minus x 4 by 4 ଏମିତି ରହିଲା, ଯେଉଁଠିକି ଏକ୍ସର ମଡ଼ଟା ଲେସ୍ ଦେନ୍ ୱାନ୍। ତାପରେ ଏତିକି। ଆଉ ଯେତିକି ବି ଥିଓରି ଅଛି, ଏଇଟା ଜଣେ ଦେଖିଲେ ବୁଝିଯାଇପାରିବ। ଆମର question arithmetic progression, geometric progression ଚାପ୍ଟରରୁ ଗୋଟେ କୋଶ୍ଚିନ୍ ଆସୁଛି ଆଉ ମଷ୍ଟ ଆସିବ, ତେଣୁ ଚାପ୍ଟରଟାକୁ କେହି ସ୍କିପ୍ କରନ୍ତୁନି। ସିକ୍ୱେନ୍ସ ଆଣ୍ଡ ସିରିଜ୍ ଗୋଟେ ଭଲ ଚାପ୍ଟର, ଟିକେ ଟିକେ ଜାଣିଥିଲେ କୋଶ୍ଚିନ୍ଟା କରିଦେଇ ପାରିବେ। ତାପରେ କୋଅର୍ଡ଼ିନେଟ୍ ଜେମୋଟ୍ରି। କୋଅର୍ଡ଼ିନେଟ୍ ଜେମୋଟ୍ରିରେ ଦେଖିବା କ'ଣ ଅଛି। ଡିଷ୍ଟାନ୍ସ ଫର୍ମୁଲା, ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଫର୍ମୁଲା କେଉଁ କେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଟା ଅଣ୍ଡରଲାଇନ୍ କରିଦେଉଛି। ତାହେଲେ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଫର୍ମୁଲାଟା ଦେଖନ୍ତୁ କ'ଣ ହେଉଛି। ପି କ୍ୟୁ ହେଉଛି କେତେ? X2 minus x1 square plus y2 minus y1 square। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା।
ସେକ୍ସନ୍ ଫର୍ମୁଲା କ'ଣ? ଯଦି ଏମ୍ is two N ରେସିଓରେ ଗୋଟେ ପଏଣ୍ଟ ଗୋଟେ ଲାଇନ୍କୁ ଭାଗ ମାନେ ଆମର ଡିଭାଇଡ଼ କରୁଥାଏ, ତାହେଲେ କ'ଣ ହେବ ସେଇ ପଏଣ୍ଟର କୋଅର୍ଡ଼ିନେଟ୍ସଟା? Mx2 plus m n x1 divided by m plus n comma my2 plus ny1 divided by m plus n। ଏଇଟା ହେଉଛି ଇଣ୍ଟରନାଲ୍ ଡିଭିଜନର, ମନେ ରଖିଥିବ, ଏଇଟା ଇଣ୍ଟରନାଲ୍ ଡିଭିଜନର। ଯେତେବେଳେ ଏକ୍ସଟର୍ନାଲ୍ ଡିଭାଇଡ଼ କରିଥିବ, ଯେତେବେଳେ ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ। ଏଇଟା ଇଣ୍ଟରନାଲ୍ ଡିଭିଜନରେ ପ୍ଲସ୍, ଏକ୍ସଟର୍ନାଲ୍ ଡିଭିଜନରେ ମାଇନସ୍। ତାପରେ ଏରିଆ, ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? ହାଫ୍ ଏକ୍ସ ୱାନ୍ ଯିବ, ମାନେ ଏକ୍ସ ୱାନ୍ ମଲ୍ଟିପ୍ଲାଏ ହେବ x2 minus x3 plus x2 y2 minus, sorry, y3 minus y1, ତାପରେ plus y1 minus y2। ତାହେଲେ ଏମିତି ମଲ୍ଟିପ୍ଲିକେସନ୍ ମାନେ ଆମର ଯେଉଁ ସିରିଏଲଟା ରହିଛି, ସେଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ ହାଫ୍ ରହିବ, ଏକ୍ସ ୱାନ୍ ଫାର୍ଷ୍ଟ ହେଲେ y2 minus y3 plus x2 into y1 minus y3 plus x3 y1 minus y2 ହେଇଗଲା। ଯେଟା y3 minus y1, ଏଟା y1 minus y2। ତାପରେ ସ୍ଲୋପ୍ ଅଫ୍ ଏ ଲାଇନ୍, ଲାଇନ୍ର ସ୍ଲୋପ୍ କେମିତି ବାହାର କରିବା? ତାହେଲେ ଏମ୍ ସ୍ଲୋପ୍ କ'ଣ? Y2 minus y1 by x2 minus x1। Angle between lines, ଦୁଇଟା ଲାଇନ୍ ଭିତରେ ଆଙ୍ଗେଲ୍ କ'ଣ ହେବ? ଟ୍ୟାନ୍ ଥିଟାଟା m2 minus m1 divided by 1 minus tan 1 minus m1 into m2। ତାହେଲେ ଦୁଇଟା ଲାଇନ୍ ଭିତରେ ଆଙ୍ଗେଲ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦୁଇଟା ଲାଇନ୍ ଭିତରେ ଆଙ୍ଗେଲ୍ କେମିତି ବାହାର କରିବା? ଯଦି ଦୁଇଟା ଲାଇନ୍ର ସ୍ଲୋପ୍ ଦେଇଥିବ, ତାହେଲେ ଆଙ୍ଗେଲ୍ ଟ୍ୟାନ୍ ଥିଟାଟା ହେଇଯିବ କେତେ? M2 minus m1 divided by 1 plus m1 into m2। ତାହେଲେ ଯଦି ଦୁଇଟା ଲାଇନ୍ ପାରାଲାଲ୍ ହେଇଥିବେ, ତାହେଲେ ତାଙ୍କର ସ୍ଲୋପ୍ ସମାନ ଥିବ, m1 equal to m2। ଯଦି ପରପେଣ୍ଡିକୁଲାର ହେଇଥିବେ, ତାହେଲେ m1 into M2ଟା ହେଇଥିବ -1। ଯଦି ଦୁଇଟା line, the three points A B C are collinear, ତାହେଲେ area of ABC 0। ତାହେଲେ ଦୁଇଟା ଆଉ ସେମାନଙ୍କର ସ୍ଲୋ ଏ ବିର slope AB, slope of AB equal to slope of AC। ତାହେଲେ ଯଦି ପଏଣ୍ଟ ଗୁଡ଼ା ଗୋଟେ ଲାଇନ୍ରେ ରହୁଥିବେ, ତାହେଲେ କ'ଣ ହେବ? ସେମାନଙ୍କର ଏରିଆଟା ଜିରୋ ହେବ। ତାହେଲେ ଗୋଟେ ପଏଣ୍ଟ ତିନିଟା ଯଦି ଗୋଟେ ମାନେ ଲାଇନ୍ରେ ରହୁଛନ୍ତି ବୋଲି କେମିତି ପ୍ରୁଭ୍ କରିବା? ସେମାନଙ୍କର ଏରିଆଟାକୁ ଯଦି ଆମେ ଜିରୋ ଦେଖେଇ ଦେଇପାରିଲେ ପ୍ରୁଭ୍ ହେଇଯିବ। ତାହେଲେ ଆଙ୍ଗେଲ୍ ଫର୍ମୁଲା ସ୍ଲୋପ୍ ଥ୍ରୁ କେମିତି ବାହାର କରିବା? M2 minus m1 divided by 1 plus m1 into m2। ତାପରେ ଷ୍ଟ୍ରେଟ୍ ଲାଇନ୍ ପାଇଁ କ'ଣ ଫର୍ମୁଲା ଅଛି ଦେଖିବା। ଷ୍ଟ୍ରେଟ୍ ଲାଇନ୍ ପାଇଁ ଏତିକି ଫର୍ମୁଲା ରହିଲା। ତାପରେ ସର୍କଲ୍, ସର୍କଲ୍ ପରେ ପାରାବୋଲା, ଏଲିପ୍ସ, ତାପରେ ହାଇପାରାବୋଲା, ଏତିକି ଅଛି। ଏଟାକୁ ଜଲ୍ଦି ଜଲ୍ଦି ଦେଖିଦେବା। ତାହେଲେ ଫାର୍ଷ୍ଟ ଆସିଲା ଷ୍ଟ୍ରେଟ୍ ଲାଇନ୍। ତାହେଲେ ଷ୍ଟ୍ରେଟ୍ ଲାଇନ୍ କହିଲା, the equation of a straight line whose slope is m and which passing through point x y x1 y1। ତାହେଲେ ଯଦି x1 y1 ଭିତରେ ଦେଇକି ଯାଉଛି, ତାର ଇକ୍ୱେସନ୍ ହେବ କ'ଣ? Y minus y1 equal to m into x minus x1। ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ସାଧାରଣ ବା ଜେନେରାଲ ଫର୍ମ କ'ଣ? Y equal to m x plus c। ସିଟା ହେଉଛି କନଷ୍ଟାଣ୍ଟ ହେଲା, ହେଉଛି ୱାଇ ମାନେ ସି ହେଉଛି କନଷ୍ଟାଣ୍ଟ, ସେଠି ଏମ୍ଟା ହେଉଛି ସ୍ଲୋପ୍, ସି ହେଉଛି ୱାଇ ଇଣ୍ଟରସେପ୍ଟ। ତାହେଲେ ସି ହେଲା ଆମର ଯେଉଁ ଜେନେରାଲ ଇକ୍ୱେସନ୍ ରହିଲା y equal to m x plus c, ଏଠି ଏମ୍ଟା ହେଉଛି ସ୍ଲୋପ୍ ଆଣ୍ଡ ସି ହେଉଛି ୱାଇ ଇଣ୍ଟରସେପ୍ଟ। ତାପରେ ଇକ୍ୱେସନ୍ କ'ଣ ଷ୍ଟ୍ରେଟ୍ ଲାଇନ୍ର? ଏଇଟା ତ ଜେନେରାଲ ଫର୍ମ ଜାଣିଲେ, ଇକ୍ୱେସନ୍ କ'ଣ ତାର ରହିଲା? Y minus y1 equal to m into x minus x1। Equation of a line passing through two point, ଦୁଇଟା ପଏଣ୍ଟ ଦେଇକି ଯଦି ପାସ୍ କରୁଥିବ, ତାହେଲେ y minus y1 equal to m ଜାଗାରେ ସ୍ଲୋପ୍ଟା ପୁଟ୍ ହେବ, y2 minus y1 divided by x2 minus x1, ଏଠି ବ୍ରାକେଟ୍ରେ ରହିବ କ'ଣ? X minus x1। ତାହେଲେ ସବୁ ସେମ୍ ରହିଲା, ଖାଲି ଏମ୍ ଜାଗାରେ ସ୍ଲୋପ୍ ଫର୍ମୁଲାଟା ପଡ଼ିଗଲା।
Intercept form of straight line is, ତାହେଲେ ଷ୍ଟ୍ରେଟ୍ ଲାଇନ୍ର ଇଣ୍ଟରସେପ୍ଟ ଫର୍ମ କ'ଣ? X by a plus y by b equal to 1, x by a plus y by b equal to 1, ଯେଉଁଠି ଏଟା ହେଉଛି ଏକ୍ସ ଇଣ୍ଟରସେପ୍ଟ ଆଉ ୱାଇ ହେଉଛି ବି ହେଉଛି ୱାଇ ଇଣ୍ଟରସେପ୍ଟ। ତାହେଲେ ଏଇଟା ମନେ ରଖିଥିବ, ଆମର ଗୋଟେ ଇଣ୍ଟରସେପ୍ଟ, ଷ୍ଟ୍ରେଟ୍ ଲାଇନ୍ର ଇଣ୍ଟରସେପ୍ଟ ଫର୍ମ ହେଉଛି x by a plus y by b equal to 1, ଯେଉଁଠି ଏ ହେଉଛି ଏକ୍ସ ଇଣ୍ଟରସେପ୍ଟ ଆଣ୍ଡ ବି ହେଉଛି ୱାଇ ଇଣ୍ଟରସେପ୍ଟ। ତାପରେ the normal form of the line is, ଲାଇନ୍ର ନର୍ମାଲ ଫର୍ମ କ'ଣ? X cos alpha plus y sine alpha equal to p। ତାହେଲେ ଗୋଟେ ଲାଇନ୍ର ନର୍ମାଲ ଫର୍ମ କ'ଣ? X cos alpha plus y sine alpha equal to p। ତାପରେ the several equation of the line is, ତା ଲାଇନ୍ର ସେଭେରାଲ ଇକ୍ୱେସନ୍ କ'ଣ? A x plus b y plus c z equal to 0। ତାହେଲେ ସି ତାର ଏକ୍ସ ଇଣ୍ଟରସେପ୍ଟ ହେଉଛି minus c by a, y intercept ହେଉଛି minus c by b, z intercept ହେଉଛି minus c by minus a by c। ତ ଏଇଠି ଆମର ସଲ୍ଭ ହେଇଗଲା ଏଠି। ତାପରେ ନେକ୍ସଟ ଏଠି ଆଉ ବେଶୀ କିଛି ନାହିଁ। ସର୍କଲ୍ ମାନେ କ୍ୱେଶ୍ଚନ୍ ଯଦି ଦେଖିବ, ତାହେଲେ ସର୍କଲ୍ରୁ ଟିକେ ବହୁତ କ୍ୱେଶ୍ଚନ୍ ଆସୁଛି। ସର୍କଲ୍ରୁ ଆମେ ଯଦି ଲାଷ୍ଟ ଇୟର୍ କ୍ୱେଶ୍ଚନ୍ ଦେଖିବ, 2 ବର୍ଷ 3 ବର୍ଷର କ୍ୱେଶ୍ଚନ୍, ସର୍କଲ୍ରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ଏଇଟାକୁ ଟିକେ ଦେଖିଦେଇଥିବ। The equation of a circle whose center, ତାହେଲେ ଯେଉଁ ସର୍କଲ୍ଟାର ସେଣ୍ଟରଟା ହେଉଛି ଏଚ୍ କେ, ତାହେଲେ ତା'ର ଇକ୍ୱେସନ୍ଟା କ'ଣ ହେବ ଆଉ ରେଡ଼ିୟସ୍ଟା ଆର୍। ତାହେଲେ ଇକ୍ୱେସନ୍ କ'ଣ ହେବ? ଏକ୍ସ ମାଇନସ୍ ଏଚ୍ର ସ୍କୋୟାର, ମୁଁ ଲେଖିଦେଉଛି ଆଉଥରେ, ସ୍କୋୟାର ପ୍ଲସ୍ ୱାଇ ମାଇନସ୍ କେର square equal to r square। ତାହେଲେ ଏଇଠି ଏଇଟା ହେଉଛି ସର୍କଲ୍ର ସାଧାରଣ ଇକ୍ୱେସନ୍, ଯାହାର ସେଣ୍ଟର ହେଉଛି ଏଚ୍ କେ ଆଉ ରେଡ଼ିୟସ୍ ହେଉଛି ଆର୍। ଏକ୍ସ ମାଇନସ୍ ଏଚ୍ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ କେର square equal to r square। The general equation of the circle is, ତାହେଲେ ସର୍କଲ୍ର ଜେନେରାଲ ଇକ୍ୱେସନ୍ କ'ଣ ନା x square plus y square plus 2 g x plus 2 f y plus c equal to 0। ତାହେଲେ ଏଇଟା ହେଉଛି ସର୍କଲ୍ର general equation, x square plus y square plus 2 g x plus 2 f y plus c equal to 0। ତାହେଲେ if x1 y1 and x2 y2 be the coordinates of the end point of the diameter, then the equation of the circle, ତାହେଲେ ସର୍କଲ୍ର ଇକ୍ୱେସନ୍ଟା କ'ଣ ହେବ? X minus x1 x minus x2 plus y minus y1 y minus y2 equal to 0। ତାପରେ equation of the circle tangent to the circle mean ସେଇଟା ଯେଉଁଟା ଆମେ ଡିସ୍କସନ୍ କଲେ, ସେତିକି ଦେଖିଦେଇଥିବା। ଆଉ ଏଇଟା ଏକ୍ସଟ୍ରା ଯେଉଁମାନେ ଚାହୁଁଛନ୍ତି ଦେଖିପାରିବେ। ଆଉ ଏତେ ଡିସ୍କସନ୍ କରୁନାହିଁ, କାରଣ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଆହୁରି ଦୁଇଟା ତିନିଟା ଚାପ୍ଟର ଅଛି। ଓଭରାଲି ସବୁ ଚାପ୍ଟରକୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ। ତାହେଲେ ପାରାବୋଲା, ତାପରେ ହେଲା ଏଲିପ୍ସ, ତାପରେ ହାଇପାରାବୋଲା, ତାର ନୋଟ୍ସ ଅଛି। ଯେଉଁମାନେ ଚାହୁଁଛନ୍ତି ଏଇଠୁ ସ୍କ୍ରିନସଟ୍ ନେଇପାରିବେ, ଆରାମସେ ପଢ଼ିପାରିବେ, ପ୍ରିପେୟାର କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ଗାଇଡ଼୍ ଅଛି କିମ୍ବା ବହିରୁ ବି ଦେଖୁଛନ୍ତି, ଦେଖିଦେବେ। ତାପରେ ନେକ୍ସଟ ଯିବା। ନେକ୍ସଟ ଆସିଲା ଆନାଲିଟିକାଲ ଆଣ୍ଡ ସଲିଡ୍ ଜିଓମେଟ୍ରି। ତାହେଲେ ଆନାଲିଟିକାଲ ଆଣ୍ଡ ସଲିଡ୍ ଜିଓମେଟ୍ରିର ପ୍ଲେନ୍ ଆସିବ। ପ୍ଲେନ୍ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିଛି, ପ୍ଲେନ୍ ଉପରେ ଅଛି କ୍ୱେଶ୍ଚିନ୍। ତାପରେ ଆନାଲିଟିକାଲ ସଲିଡ୍ ଜିଓମେଟ୍ରି ପରେ ପ୍ରୋବାବିଲିଟି, ଏଇଟା ଟିକେ ଦେଖିଦେବା। ଏଇଟା ଆମର ଇମ୍ପୋର୍ଟାଣ୍ଟ ବି, ଆମକୁ ସ୍କିପ୍ ବି କରିପାରିବାନି, ପ୍ରୋବାବିଲିଟିକୁ ଦେଖିବାକୁ ପଡ଼ିବ। If A be an event, ତାହେଲେ ଏଟା ହେଉଛି ଇଭେଣ୍ଟ, ଏସ୍ଟା ହେଉଛି ସାମ୍ପୁଲ୍ ସ୍ପେସ୍। ଆମେ ଏକୁ ବି ଇ ନେଇପାରିବା, ଇ ଇଭେଣ୍ଟ। If ମାନେ ଇଭେଣ୍ଟ ଯେହେତୁ ଆମେ ତାର ମାନେ ଆମେ ତାକୁ ଇ ବି ନେଲେ ସୁବିଧା ହେବ। ତାହେଲେ ପ୍ରୋବାବିଲିଟି ଅଫ୍ ଏ ବା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କ'ଣ ହେଇଯିବ ନା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଇଯିବ ଆମର ଏର ମଡ଼ ଡିଭାଇଡ଼େଡ଼ ବାଇ ଏସ୍ର ମଡ଼। ତାହେଲେ ତାପରେ ଏଇଟା ହେଉଛି ଆମର ମାନେ ଆମର ଫର୍ମୁଲା, ବୁଝିହେଲା? ତାହେଲେ ଆମକୁ ଇଭେଣ୍ଟ, ଟୋଟାଲ୍ ଇଭେଣ୍ଟ ବାହାର କରିବାକୁ ପଡ଼ିବ, ଟୋଟାଲ୍ ସାମ୍ପଲ୍ ସ୍ପେସ୍ ବାହାର କରିବା ପାଇଁ ପଡ଼ିବ। ବାହାର କରିସାରିଲା ପରେ ଆମେ ତା'ର ପ୍ରୋବାବିଲିଟି ବାହାର କରିବା। ଯେମିତି ଗୋଟେ କ୍ୱେଶ୍ଚନ୍ ଦେଖିଦେବା। A coin is tossed twice. What is the probability of getting at least one head? ତାହେଲେ ଗୋଟେ କଏନ୍ କେତେ ଥର ଟସ୍ ହେଲା? ଦୁଇଥର ଟସ୍ ହେଲା। ଯଦି ଗୋଟେ କଏନ୍ ଦୁଇଥର ଟସ୍ ହେଇଛି, ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେବ? ସାମ୍ପଲ୍ ସ୍ପେସ୍ ଚାରିଟା ରହିବ। କ'ଣ କ'ଣ? Head head, tail tail tail, head tail, tail head ହେଲା। What is the probability of getting at least one head? ଅତି କମ୍ରେ ଗୋଟିଏ ହେଡ଼୍ ମାନେ କେତେଟା? ଟୋଟାଲ୍ କେତେଟା ଆସିବ? ହେଡ଼୍ ହେଡ଼୍ ହେଇପାରେ, ନହେଲେ ହେଡ଼୍ ଟେଲ୍ ହେଇପାରେ, ନହେଲେ ଟେଲ୍ ହେଡ଼୍ ହେଇପାରେ। ଅତି କମ୍ରେ ଗୋଟିଏ ଥିବ। ତାହେଲେ ତିନି। ଏଇଟା ରହିଲା ଆମର ଇଭେଣ୍ଟ, ନମ୍ବର ଅଫ୍ ଇଭେଣ୍ଟସ୍ ହେଲା 3 ଆଉ ସାମ୍ପଲ୍ ସ୍ପେସ୍ ହେଲା 4। ତାହେଲେ ଆମର ଆନ୍ସର୍ ହେବ 3/4। ତାହେଲେ ଆମେ ଯଦି ଖାଲି ଜାଣିଦେବା ଇଭେଣ୍ଟ ଆଉ ଟୋଟାଲ୍ ଇଭେଣ୍ଟଟା ବାହାର କରିଦେବା, ତାହେଲେ ଆମେ ଆରାମସେ ବାହାର କରିଦେଇପାରିବା, ଆଉ କିଛି ଡିଫିକଲ୍ଟ ନାହିଁ। ତାପରେ ଆଡ଼ିସନ୍ ଥିଓରମ୍ ଅନ୍ ପ୍ରୋବାବିଲିଟି। ପ୍ରୋବାବିଲିଟିର ଆଡ଼ିସନ୍ ଥିଓରମ୍ ଦେଖ। ଖାଲି A union B, probability of A union B କ'ଣ ହେଇଯିବ? Probability of A plus probability of B minus probability of A intersection B. Then ତାପରେ ଆସିଲା ଆର୍ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଯଦି ହେଇଥିବେ, ଦେନ୍ ଏ ୟୁନିୟନ୍ ବି କେତେ ହେଇଯିବ? A probability of A plus probability of B. Mutually exclusive ହେଇଥିବେ ମାନେ କ'ଣ? ଯଦି ତାଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନଥିବ, ତାହେଲେ କ'ଣ ପ୍ରୋବାବିଲିଟି ଅଫ୍ ଏ ଇଣ୍ଟରସେକ୍ସନ୍ ବିଟା ଜିରୋ ହେଇଯିବ। ତାହେଲେ ପ୍ରୋବାବିଲିଟି ଅଫ୍ ଏ ୟୁନିୟନ୍ ବିଟା କେବଳ ହେଇଯିବ କ'ଣ? Probability of A plus probability of B. ତାପରେ if A and B are two events, A belong subset of B, then ଏଇଟା କିଛି ନୁହଁ। ଆମକୁ କ୍ୱେଶ୍ଚନ୍ ଆସୁଛି, ମେନ୍ କରି କେଉଁଟାରୁ କ୍ୱେଶ୍ଚନ୍ ଆସୁଛି, ଆମକୁ ଏଇଟା ଜାଣିବାକୁ ପଡ଼ିବ ଫାର୍ଷ୍ଟ। ଏଇଟା ଆମେ ଯେଉଁ ଦେଖିଲେ ପ୍ରୋବାବିଲିଟି ବାହାର କରିବାଟା। ତାପରେ କଣ୍ଡିସନାଲ୍ ପ୍ରୋବାବିଲିଟି ଟିକେ ଦେଖିଦେବା। ତାହେଲେ let B be an event in the sample space. The conditional probability of B subject to A, which is written as probability of B by A, is defined as. ତାହେଲେ probability of B by A କେତେ ହେଇଯିବ? ହେଇଯିବ probability of B intersection A divided by probability of A. Probability of B by A equal to probability of B intersection A divided by probability of A. ତାହେଲେ ଆମର ଦେଖିବ କ୍ୱେଶ୍ଚନ୍ ଯାହା ବି ପଡ଼ିଥିବ, ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚନ୍ ଆମର ଆମକୁ ସାମ୍ପଲ୍ ସ୍ପେସ୍ ଟୋଟାଲ୍ ବାହାର କରିବାକୁ ପଡ଼ିବ, ଇଭେଣ୍ଟ ବାହାର କରିବାକୁ ପଡ଼ିବ, ତାପରେ ଇଭେଣ୍ଟର ପ୍ରୋବାବିଲିଟି କାଲକୁଲେଟ୍ କରିବା ପାଇଁ ପଡ଼ିବ। ତାପରେ ଆସିଲା ଷ୍ଟାଟିଷ୍ଟିକ୍ସ ଚାପ୍ଟର। ଷ୍ଟାଟିଷ୍ଟିକ୍ସର ମିନ୍ ଡେଭିଏସନ୍, ତାପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ତାପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ତାପରେ ଭ୍ୟାରିଆନ୍ସ, ତାପରେ କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସ, ତାପରେ ଆସୁଛି ମିନ୍, ମିଡ଼ିଆନ୍, ମୋଡ଼ ଭିତରେ ଇମ୍ପେରିକାଲ ରିଲେସନ୍। ତାହେଲେ ମିନ୍ ଡେଭିଏସନ୍ଟା କିପରି ବାହାର କରାଯାଉଛି ଦେଖ। ତାହେଲେ ଆମକୁ if x1, x2, x up to xn variable ଦେଇଦେଇଛି, ସେମାନଙ୍କର ଫ୍ରିକ୍ୱେନ୍ସି ଦେଇଦେଇଛି। ଏକ୍ସ ବାରଟା ହେଉଛି କ'ଣ ନା mean of the arithmetic mean of the function. ତାହେଲେ ମିନ୍ ଡେଭିଏସନ୍ କ'ଣ ହେଇଯିବ? ଫର୍ମୁଲାଟା ଲେଖା ହେଇଛି, ମୁଁ ଖାଲି କହିଦେଉଛି, ଏଇଟା ଥିଓରିଟିକାଲ୍ ଅଛି, ଆମେ ଯାହା ପଢ଼ୁଛନ୍ତି। ଏଫ୍ ୱାନ୍ଟା କେତେ, ଫର୍ମୁଲା କେତେ ଅନୁସାରେ କ'ଣ ହେଇଯାଇଛି ନା F1 mod x1 minus x mod plus f2 x minus x2, x2 minus x ର mod ବା mean plus up to fn xn minus x bar। ଏଇଟା ବାହାର କରାହେଇଛି। ତାକୁ ସମ୍ ଲେଖିକି ବି ଆମେ ସର୍ଟ ଫର୍ମରେ ଲେଖିପାରିବା। ତାପରେ ମିନ୍, ମିଡ଼ିଆନ୍, ମୋଡ଼ ଭିତରେ ରିଲେସନ୍ ଜାଣିଛନ୍ତି। Mode equal to 3 median minus 2 mean. Mode equal to 3 median minus 2 mean ହେଇଗଲା। ତାପରେ ଆଜି ଆମେ ସବୁ ଥିଓରି ଦେଖିବାର ରିଜନ୍ ହେଉଛି କ'ଣ, ଆମେ କାଲି ଓଭରାଲି ଥରେ ମାନେ ସେଟ୍ ଗୁଡ଼ାକୁ କରିବା। ତାହେଲେ ଏଇଟା ତ ଓଡ଼ିଆ ଇଂଲିଶ ହେଇନି ଯେ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିଦେବା, କରିଦେବା। ମ୍ୟାଥ୍ ଆମକୁ କରିବାକୁ ପଡ଼ିବ। ତେଣୁ ଥରେ ଥରେ ଆଟଲିଷ୍ଟ ସବୁ ଚାପ୍ଟର ଟିକେ ଟିକେ ଦେଖିଦେଲେ ଆମକୁ କରିବା ପାଇଁ ସୁବିଧା ଲାଗିବ। ଠିକ୍ ଅଛି। ତାହେଲେ ଏବେ ଏଇଟା ଦେଖୁଥିଲେ କେଉଁ ଚାପ୍ଟର? ଟ୍ରିଗୋନୋମେଟ୍ରିର।
ତାହେଲେ ଟ୍ରିଗୋନୋମେଟ୍ରି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ମୁଲା ଗୁଡ଼ାକୁ ଟିକେ ଦେଖିବାକୁ ପଡ଼ିବ। ତାହେଲେ sine square theta plus cos square theta equal to 1, sec square theta equal to 1 plus tan square theta, cosec square theta equal to 1 plus cot square theta। ତାହେଲେ ସାଇନ୍ ମାଇନସ୍ ଥିଟା ହେଉଛି cos theta, sorry, minus sine theta, sine minus cos theta minus cos minus theta ହେଉଛି cos theta, tan minus theta ହେଉଛି ମାଇନସ୍ ଟ୍ୟାନ୍ ଥିଟା। କେବଳ କସ୍ ମାଇନସ୍ ଥିଟାଟା ହେଉଛି କସ୍ ଥିଟା। ତାପରେ କ'ଣ ହେଇଛି? Compound angle formula. ତାହେଲେ ସାଇନ୍ ଏ ପ୍ଲସ୍ ବିଟା କେତେ ନା sine A into cos B plus cos A into sine B। ତାପରେ ଆସିଲା sine A minus B, sine A into cos B minus cos A into sine B। ତାହେଲେ ଏସବୁ ଫର୍ମୁଲା ଯାହା ବି ଅଛି, ଫର୍ମୁଲା ଗୁଡ଼ାକୁ ସବୁ ମନେ ରଖିବା ପାଇଁ ପଡ଼ିବ। ଟ୍ରିଗୋନୋମେଟ୍ରି ସହଜ, ଆମେ ମାର୍କ ଇଜିଲି ରଖିଦେଇପାରିବା, କିନ୍ତୁ ଫର୍ମୁଲା ଯଦି ମାନେ ଆମେ କରିଦେଇପାରିବା, ତାହେଲେ ମାର୍କ ରଖିବା ଇଜି ହେବ ଆଉ ଆମକୁ ଭୁଲ ବି ହେବନି, ମାର୍କ ପୁରା ମାନେ ଠିକ୍ରେ କୋଶ୍ଚିନ୍ଟାକୁ ସଲ୍ଭ କରିପାରିବା। କିନ୍ତୁ ଫର୍ମୁଲା ଯଦି ମନେ ନଥିବ, ତାହେଲେ କରିବା ଡିଫିକଲ୍ଟ ହେଇଯିବ। ଏଇ ଫର୍ମୁଲା ସହିତ ଆଙ୍ଗେଲ୍ ଭ୍ୟାଲୁ ଗୁଡ଼ା ହେଲା, ଟ୍ରିଗୋନୋମେଟ୍ରି ଯେଉଁ ରେସିଓ ଅଛି ତା ପାଇଁ, ଆଙ୍ଗେଲ୍ ପାଇଁ, ସେଟାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ମେନ୍ସୁରେସନ୍। ମେନ୍ସୁରେସନ୍ ବି ସହଜ। ତାହେଲେ ଆମେ ଜାଣିଛନ୍ତି କ'ଣ କ'ଣ ଦେଇଛି। Circumference of a circle of radius r। ତାହେଲେ ଗୋଟେ ସର୍କଲ୍ର ବା ବୃତ୍ତର ପରିଧି ଫର୍ମୁଲା କ'ଣ? 2 ପାଇ ଆର୍, ଯେଉଁଠି ଆର୍ଟା ବ୍ୟାସାର୍ଦ୍ଧ। ତାପରେ ଆଙ୍ଗେଲ୍ ସବଟେଣ୍ଡେଡ଼ ବାଇ, ଦେଖ, ଯଦି ଆମକୁ ବୃତ୍ତ କଳାର ଚାପର ଦୈର୍ଘ୍ୟ ପଚାରିଥିବ, କ'ଣ ହେବ? ଏଲ୍ଟା theta by 360 degree into 2 pi r, ବା ମାନେ theta by 360 degree, sorry, theta by 360 degree into କ'ଣ? ବୃତ୍ତର ପରିଧି। ତାପରେ the perimeter of the sector of a circle। ତାହେଲେ ପେରିମିଟରଟା କେତେ ହେବ ଗୋଟେ ସେକ୍ଟରର ବା ବୃତ୍ତ କଳାର ପେରିମିଟରଟା କେତେ ହେଇଯିବ? 2r plus L unit, 2r plus L unit। ତାପରେ the area of a circle annulus କେତେ ହେବ? ଦେଖ, pi r square minus r square square unit। ଏଇଟା ହେଇଗଲା। ତାପରେ ଖାଲି ଫର୍ମୁଲା, ଟ୍ରିଗୋନୋମେଟ୍ରି ଗୋଟେ ବଢ଼ିଆ ଫର୍ମୁଲା ଟିକେ ଦେଖିଦେଲେ କୋଶ୍ଚିନ୍ ଯାହା ପଡ଼ିବ, ସରି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ଏଇଟା ସବୁ ବହୁତ ଭଲ। ଟିକେ ଟିକେ ଫର୍ମୁଲା ଦେଖିଦେଲେ ଆମେ ଆରାମସେ ଇଜିଲି କୋଶ୍ଚିନ୍ କରିଦେଇ ପାରିବା। ତାପରେ determinant matrix। Determinant matrix already ଆମେ ଗୋଟେ କ୍ଲାସ୍ରେ ପୁରା ସ୍ପେସିଆଲି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ପଢ଼ିକି କମ୍ପ୍ଲିଟ୍ କରିଦେଇଥିଲେ, ଆଉ ମୁଁ କହିବା କିଛି ଦରକାର ନାହିଁ। ଆମେ ଓଭରାଲି ଜାଣିଦେଲେ କ'ଣ କ'ଣ ଅଛି କେଉଁ ଚାପ୍ଟରରେ। ତାହେଲେ ଭିଡ଼ିଓଟି ଅଲରେଡ଼ି ବହୁତ ଲେନ୍ଦି ହେଇସାରିଲାଣି, ତାହେଲେ ଏଇଠି ରଖିଦେବା। କାଲି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ସବୁଯାକ କୋଶ୍ଚିନ୍ 2016ରୁ 2021 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର ସବୁ କୋଶ୍ଚିନ୍, ସବୁ ସେଟ୍ର ଡିସ୍କସନ୍ କରିଦେବା। କରିଦେଲା ପରେ କ'ଣ ହେବ? ଓଭରାଲି ସବୁ ଚାପ୍ଟର, ମାନେ ଟୋଟାଲ୍ 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। କରିଦେଲା ପରେ ଯାହା ବି କୋଶ୍ଚିନ୍ ପଡ଼ିବ ଆମେ କରିପାରିବା। ତେଣୁ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସବୁ ଚାପ୍ଟର ଆମର ଟିକେ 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 ହେଇକି ଡିସ୍କସନ୍ ହେଇଛି। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ମୁଁ କହିଥିଲି ଯେମିତି ଆଟଲିଷ୍ଟ କାନରେ ଲଗେଇ ଦେଇକି ପଛେ ଥୋଇ ଦିଅନ୍ତୁ, ଟିକେ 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 କିଛି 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 ବାଜିଯିବ କାନରେ। ଆଉ ତାପରେ କିନ୍ତୁ ଯେଉଁ ଭିଡ଼ିଓଟା ଆମର ହେବ କୋଶ୍ଚିନ୍ ଆନ୍ସର୍ ପ୍ରିଭିୟସ୍ ଇୟର୍, ସେଇଟାକୁ ଜମା ବି ନେଗ୍ଲେକ୍ଟ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତାକୁ ନିଶ୍ଚିତ ଦେଖିବେ। ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ OTET OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ପ୍ରିପେୟାର ଚଲେଇଛନ୍ତି, ସେମାନଙ୍କୁ ସହିତ ନିଶ୍ଚିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ନିହାତି ବେନିଫିସିଆଲ୍ ହେବେ। ତାହେଲେ ଠିକ୍ ଅଛି, ଆମେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗୁଛି ଯଦି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବୁ। ସବୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ OTET ପାଇଁ, ଓଷ୍ଟେଟ୍ ପାଇଁ। OTET, ଓଷ୍ଟେଟ୍ ସରିଗଲା ମାନେ ଓଷ୍ଟେଟ୍ ଏକ୍ଜାମ୍ ସରିଗଲା ପରେ ଆମର କେବଳ OTET ପାଇଁ ଏବଂ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ଏଭଳିଆ ଦେଖୁଥାନ୍ତୁ, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଯାହାର ପର୍ସନାଲ୍ କିଛି ଡାଉଟ୍ ମଧ୍ୟ ରହିଯାଉଛି, କମେଣ୍ଟରେ ମଧ୍ୟ ରିପ୍ଲାଏ କରିପାରିବେ। ଆଉ ଯାହାକୁ ଜେନୁଇନଲି ଭିଡ଼ିଓଟି ଭଲ ଲାଗୁଛି, ସେମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି। ଆଉ ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି କି କ୍ଲିଅର୍ ଆସୁନି। ତାହେଲେ ଭିଡ଼ିଓ ମାନେ 360 ପିକ୍ସେଲରେ ଦେଖନ୍ତୁ, ଦେଖନ୍ତୁ ତ କ୍ଲିଅର୍ ଆସିବ। ତାପରେ ଆମେ ଭିଡ଼ିଓ କିଛି ଦିନ ଭିତରେ ପ୍ଲାନିଂ ଚାଲିଛି, ଭିଡ଼ିଓ କ୍ୱାଲିଟି ନିଶ୍ଚିତ ବଢ଼ିଯିବ ଆଉ କାହାକୁ ବି କିଛି ପ୍ରୋବ୍ଲେମ୍ ରହିବନି। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.